ନମସ୍କାର ସମସ୍ତଙ୍କୁ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଆପଣଙ୍କର ଆପକମିଂ ଯେଉଁ ସିଭିଲ୍ ଜେଇର ପ୍ରିଲିମ୍ ଅଛି, ମେକାନିକାଲ ଜେଇର, OSSC ଆପଣଙ୍କ ଜେଇ ପାଇଁ ଯେଉଁ ପ୍ରିଲିମ୍ ଏକ୍ଜାମିନେସନ୍ ହେବାର ଅଛି 19 ଜାନୁଆରୀ 2024ରେ, ତା ପାଇଁ ଆମେ ଟିକେ କ'ଣ କରିବା ନା ଅଲରେଡ଼ି ପେଣ୍ଡିଂ ରହିଥିଲା, କ୍ଲାସେସ୍ ହେଉନଥିଲା। ଆଉ କ'ଣ ହେଇଥିଲା ନା ଏକ୍ଜାମ୍ର କୌଣସି ସେଡ୍ୟୁଲ୍ ନଥିଲା କି କେବେ ଏକ୍ଜାମ୍ ହେବ, କୋର୍ଟ କେସ୍ ପେଣ୍ଡିଂ ରହିଥିଲା। କିନ୍ତୁ ଏବେ ହିୟରିଂରେ ଆସିଲା କି ଆପଣ ପ୍ରିଲିମ୍ କରିପାରିବେ, ତେଣୁ ପ୍ରିଲିମ୍ ହେବ। ପ୍ରିଲିମ୍ 19 ଜାନୁଆରୀରେ ହେବାର ଅଛି। ତେଣୁକରି ତା ପାଇଁ ଆମେ ନିଶ୍ଚିତ ଭାବରେ ପରିଶ୍ରମ କରୁଛେ। ତ ଆଜି ଆମେ ଗୋଟେ କ୍ଲାସ୍ ନେଇକି ଆସିଛୁ, ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍। ଏଇଟା ହେଉଛି ଆପଣଙ୍କୁ ଗୋଟେ ମାରାଥନ୍ କ୍ଲାସ୍ ରହିବ। ଯେଉଁ କ୍ଲାସ୍ଟା ଆପଣମାନଙ୍କ ଏଥିପାଇଁ ଇମ୍ପୋର୍ଟାଣ୍ଟ କାହିଁକି କହୁଛି ନା କେବଳ ସେଲେକ୍ଟିଭ୍ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ କିଛି ପୂର୍ବ ପରୀକ୍ଷା ସମସ୍ତ ଯେଉଁ ହେଇସାରିଛି, OSSC Odisha Staff Selection Commission ଯେଉଁ ଏକ୍ଜାମିନେସନ୍ ହେଇସାରିଛି, ସେଇ ସମସ୍ତ ପରୀକ୍ଷାରେ ଏ କ୍ୱେଶ୍ଚନ୍ ଆସିସାରିଛି। ସେଇ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ଆଜିକାର ଡିସ୍କସନ୍ର ଆମ ବିଷୟବସ୍ତୁ ରହିବ କରେଣ୍ଟ ଆଫେୟାର୍ସ। ଇଏ ରହିବ ଆପଣଙ୍କର କରେଣ୍ଟ ଆଫେୟାର୍ସ ମ୍ୟାରାଥନ୍ ଆମେ କ୍ଲାସେସ୍ କରିବା। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଯୋଡ଼ି ଯାଆନ୍ତୁ। ଆଉ ନିଶ୍ଚିତ PDF ତ ଆଭେଲେବଲ୍ ହେଇଯିବ, ସେଥିପାଇଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିବ, ଯେଉଁଟାକି ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଠି ଆପଣମାନେ ଜଏନ୍ କରିଦିଅନ୍ତୁ। ଯେଉଁମାନେ ଜଏନ୍ କରିନାହାନ୍ତି, ନିଶ୍ଚିତ ଭାବରେ ଜଏନ୍ କରିଦେବେ। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତ ଟେକ୍ନିକାଲ, ନନ୍ ଟେକ୍ନିକାଲ ବିଷୟବସ୍ତୁ ଉପରେ ଯେଉଁ ବି ଭ୍ୟାକେନ୍ସି ଆସୁଛି ଓଡ଼ିଶାରେ, ସମସ୍ତ ଭ୍ୟାକେନ୍ସି ଉପରେ ଆମେ ଚର୍ଚ୍ଚା କରିଥାଉ। ଆଉ ତାର ଅପଡେସନ୍ ନିଶ୍ଚିତ ଭାବରେ ଏଥିରେ ଆପଣଙ୍କୁ ମିଳିବାକୁ ପଡ଼ିଥାଏ। ତ ଆଗକୁ ବଢ଼ିବା, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ତାକୁ ଦେଖିବା। ଯେମିତି ଆଜି କଥା କହିଲି, ଏଇଠି ଆମେ କ'ଣ କରିବା, କରେଣ୍ଟ ଆଫେୟାର କଲେ ତାପରେ ଆପଣଙ୍କ କମ୍ପ୍ୟୁଟର ବି ମାରାଥନ୍ ନେଇକି ଆସିବା, ଆପଣଙ୍କର ଆରିଥମେଟିକ୍ର ମାରାଥନ୍ ନେଇକି ଆସିବା, ଡାଟା ଇଣ୍ଟରପ୍ରିଟେସନ୍ ମାରାଥନ୍ ନେଇକି ଆସିବା, ତା ସହିତ ଆପଣମାନଙ୍କର ଯେଉଁଟାକି ରିଜନିଂର ବି ମାରାଥନ୍ ନେଇକି ଆସିବା, ଯେଉଁଟାକି ମେଣ୍ଟାଲ ଏବିଲିଟିର, ଯେଉଁଗୁଡ଼ାକ ଆପଣମାନେ OSSCର ସମସ୍ତ ପ୍ରିଲିମ୍ର ଏକ୍ଜାମ୍ ପ୍ୟାଟର୍ନକୁ ଦେଖିବେ, ଏକ୍ଜାମ୍ କ୍ୱେଶ୍ଚନକୁ ଦେଖିବେ ନା, ସେ ସମସ୍ତ ଇକ୍ୱାଲି ରହିଥାଏ। କିଛି ସେଥିରେ ଅଳ୍ପ ସ୍ୱଳ୍ପ ଡିଫରେନ୍ସ ଥାଏ, କିନ୍ତୁ କ୍ୱେଶ୍ଚନର ପ୍ୟାଟର୍ନ ଆଉ ତାଙ୍କର ମାର୍କିଂ ମଧ୍ୟ 20 ବା 30ର ଯେଉଁ ସେଗ୍ରିଗେସନ୍ ରହିଥାଏ ନା ସମସ୍ତ ବିଷୟବସ୍ତୁ ଉପରେ, ସେ ସମସ୍ତ ଇକ୍ୱାଲ୍ ରହିଥାଏ। ତେଣୁ ଆଜିକାର ଯେମିତି ଇମ୍ପୋର୍ଟାଣ୍ଟ ସେସନ୍ କଥା କହିଲି, କରେଣ୍ଟ ଆଫେୟାର୍ସ କଥା, ତ ପ୍ରଥମ କ୍ୱେଶ୍ଚନକୁ ଯିବା। କେବଳ କ୍ୱେଶ୍ଚନ ସହିତ ଆନ୍ସର ଡିସ୍କସନ୍ କରିବା, କିନ୍ତୁ ବହୁତ ଗୁଡ଼ା କ୍ୱେଶ୍ଚନ ରହିଛି। ଯେଉଁ କ୍ୱେଶ୍ଚନ ଆପଣଙ୍କୁ ଏତିକି କ୍ୱେଶ୍ଚନ ପଢ଼ି ଯାଆନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁ ମୁଁ କହିବିନି କି 30ରୁ 30 କ୍ୱେଶ୍ଚନ ଆପଣଙ୍କୁ ନିଶ୍ଚିତ ମିଳିବ, କିନ୍ତୁ 30ରୁ ଆପଣଙ୍କୁ 20-25 କ୍ୱେଶ୍ଚନ ଆପଣଙ୍କୁ ଆଭେଲେବଲ୍ ହେଇଯିବ ନିଶ୍ଚିତ ଭାବରେ। ପ୍ରଥମ କ୍ୱେଶ୍ଚନ ପହଞ୍ଚିଲେ, ଦେଖନ୍ତୁ ଇଏ କ'ଣ କହିଲା ଯେ which of the following statement with respect to the new collective quantified goal, ଯେଉଁଟାକି ଆମେ କ'ଣ କହିଲୁ, NCQG କଥା କହୁଛେ, that focus of negotiation at COP 29 is are or incorrect? ଆପଣ COP 29 ଆପଣମାନଙ୍କର ଯେଉଁ ଆପଣ ନେଗୋସିଏସନ୍ ହେଇଥିଲା, ସେ ନେଗୋସିଏସନ୍ କଥା କହୁଛି। ଏଥିରେ ଆପଣମାନଙ୍କର କେଉଁ ଷ୍ଟେଟମେଣ୍ଟଟା ହେଉଛି ଇନକରେକ୍ଟ ଅଛି? ଦୁଇଟା ଷ୍ଟେଟମେଣ୍ଟ ଅଲରେଡ଼ି ଦିଆଅଛି, ଗୋଟେ 1 ନମ୍ବର ଷ୍ଟେଟମେଣ୍ଟ, ଗୋଟେ 2 ନମ୍ବର ଷ୍ଟେଟମେଣ୍ଟ ପଢ଼ିବା। ଏଇ କଥା ଗୋଟେ କଥା ଏଇଠି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଆସିଯାଉଛି। COP 29 ଉପରେ କ୍ୱେଶ୍ଚନ୍ ଆସିବ, ତେଣୁ COP 29କୁ ଟୋଟାଲ ଆପଣ ପଢ଼ି ଚାଲିଯିବେ, ପୁରା ଟୋଟାଲ ପଢ଼ି ଦିଅନ୍ତୁ। COP 29ର ନିଶ୍ଚିତ ଭାବରେ ଗୋଟିଏ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କୁ ନିଶ୍ଚିତ ଆଭେଲେବଲ୍ ପାଇବେ। ତ ଏଥିରେ କ'ଣ କହିଲା? COP 29ର ପ୍ରଥମ ଷ୍ଟେଟମେଣ୍ଟ କହିଲା, it is intended to assist developing countries in adapting to climate change. ନିଶ୍ଚିତ ଭାବରେ ଇଏ ଗୋଟେ କ'ଣ କଥା କହିଲା ଯେ ଡେଭଲପିଂ କଣ୍ଟ୍ରି ପାଇଁ କ'ଣ ହେବ ନା କ୍ଲାଇମେଟ୍ ଚେଞ୍ଜର ଯେଉଁ ଆସିଷ୍ଟ କରିବ, ଆଡାପ୍ଟ କରିବା ପାଇଁ ତାକୁ ଆସିଷ୍ଟ କରିବ ଡେଭଲପିଂ କଣ୍ଟ୍ରିକୁ। ନାଇଁ, ଏଥିରେ ଆପଣଙ୍କର ସବୁ COP 29 ସେ କଥା କହୁନାହିଁ। ଯେଉଁ କଣ୍ଟ୍ରି ଆପଣମାନଙ୍କର ଡେଭଲପ୍ ହେଇସାରିଛନ୍ତି, ଡେଭଲପିଂ କଣ୍ଟ୍ରି, ତାକୁ ଆସିଷ୍ଟ କରିବା ପାଇଁ। ଯେଉଁ କଣ୍ଟ୍ରି ଅଲରେଡ଼ି ଡେଭଲପ୍ ନାହାନ୍ତି ବା ଡେଭଲପ୍ କରିବାକୁ ଚାହୁଁଛନ୍ତି, ସେଇ ପରିପ୍ରେକ୍ଷୀରେ ରହିଛନ୍ତି, ତାଙ୍କୁ କ୍ଲାଇମେଟ୍ ଚେଞ୍ଜିଂର ଯେଉଁଟାକି ଡେଭଲପିଂ କରିବା ପାଇଁ ସେ ଇଣ୍ଟେଣ୍ଡେଡ୍ ରହୁଛି। ତେଣୁକରି ଆପଣମାନଙ୍କର ତ ପ୍ରଥମ ଷ୍ଟେଟମେଣ୍ଟଟା ଭୁଲ ହେଇଗଲା। ତ ନିଶ୍ଚିତ ଭାବରେ ଯଦି ପ୍ରଥମ ଷ୍ଟେଟମେଣ୍ଟ ଭୁଲ ହେଇଗଲା, ଦ୍ୱିତୀୟ ଷ୍ଟେଟମେଣ୍ଟ କଥା ଯିବା। The goal is to replace fossil fuel with renewable energy. ନିଶ୍ଚିତ ଭାବରେ ଆପଣମାନଙ୍କର ଏଥିରେ ଗୋଲ୍ କ'ଣ ହେଇଛି, ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଆମେ ଫସିଲ୍ ଫୁଏଲ୍ ଜାଗାରେ ରିନ୍ୟୁଏବଲ୍ ଏନର୍ଜିର ବ୍ୟବହାର କରିବା। ତେଣୁକରି ଯେଉଁ କଥାଟା କହିଲେ ଆପଣଙ୍କର ଦ୍ୱିତୀୟ ଷ୍ଟେଟମେଣ୍ଟରେ, the goal is to replace fossil fuels, ଆମେ ରିନ୍ୟୁଏବଲ୍ ଏନର୍ଜି ଭାବରେ ଫସିଲ୍ ଫୁଏଲ୍କୁ ବ୍ୟବହାର କରିବା, ଇଏ COP 29ର ଗୋଟେ ଗୋଲ୍ ଭାବରେ ରହିଛି। ନିଶ୍ଚିତ ଭାବରେ 2 ନମ୍ବର ଷ୍ଟେଟମେଣ୍ଟ ଠିକ୍ ଅଛି। ତେଣୁ ଆପଣଙ୍କ ଉତ୍ତର କ'ଣ ହେଇଗଲା? ଆପଣଙ୍କ ଉତ୍ତର 2 ହେଇଗଲା, 2 ଓନ୍ଲି ଏ ହେଇଯିବ ଆପଣଙ୍କର ଉତ୍ତର। ସେଇଭଳି 2 ନମ୍ବର କ୍ୱେଶ୍ଚନକୁ ବଢ଼ିଯିବା। Sanjay Kumar Panda, an emerging voice in India, sorry, India ନୁହେଁ, Odia literature, has been honoured with the prestigious Yuva Puraskar for 2024. What is the title of his acclaimed book that earned him this recognition? ନିଶ୍ଚିତ ଭାବରେ କ'ଣ କହିଲା? ସଞ୍ଜୟ କୁମାର ପଣ୍ଡା ଯିଏକି ଆମର ଓଡ଼ିଆ ସାହିତ୍ୟର ଜଣେ ଇମର୍ଜିଂ ଭଏସ୍ ଭାବରେ ସେ ଉଭରେଇ ଆସନ୍ତି, ତେଣୁ ତାଙ୍କ କଥା କହିଲା, ତାଙ୍କୁ ଯେଉଁଟାକି ପ୍ରେଷ୍ଟିଜିୟସ୍ ଅନର କରାଗଲା, ପୁରସ୍କାର ଦିଆଗଲା ଯୁବା ପୁରସ୍କାର 2024 ପାଇଁ। କିନ୍ତୁ ତାଙ୍କ ପୁସ୍ତକର ନାମ କ'ଣ ବା ତାର ଟାଇଟେଲ୍ କ'ଣ ରହିଛି, ସେଇ କଥା ଏଠି କ୍ୱେଶ୍ଚନରେ ପଚାରିଲା। ଏଥିରେ ଆପଣମାନେ ଦେଖିବେ, ଇଏ ହେଉଛି ଅସ୍ଥିର ପାଦ, ଅସ୍ଥିର ପାଦ ଯିଏକି ଆପଣମାନଙ୍କର ତାଙ୍କ ପୁସ୍ତକର ଟାଇଟେଲ୍ ରହିବ, ଶୀର୍ଷକ ରହିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Who received the Dada Saheb Phalke Award at the 17th National Film Awards on October 8, 2024? ଆପଣଙ୍କ 2024 ଅକ୍ଟୋବର 8ରେ ଦାଦା ସାହେବ ଫାଲକେ ଆୱାର୍ଡ 70ତମ ଯେଉଁଟାକି ନ୍ୟାସନାଲ ଫିଲ୍ମ ଆୱାର୍ଡସ୍ ପରିପ୍ରେକ୍ଷୀରେ ଦିଆଯାଇଥିଲା, ସେ କାହାକୁ ଦିଆଗଲା, ତାଙ୍କର ନାମ କ'ଣ? ସିଏ ହେଲେ ମିଥୁନ ଚକ୍ରବର୍ତ୍ତୀ। ନିଶ୍ଚିତ ଭାବରେ କଥା ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସମସ୍ତ ରହିଛି ଆଲୋଚନାରେ। ନେକ୍ସଟ କ୍ୱେଶ୍ଚନ ଆମେ ଆସିଲେ, when did the Chief Minister of Odisha officially launch the CM Kisan Yojana Odisha? ଆପଣ କ'ଣ କହିଲା ଏଠି ଆମ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ଅଫିସିଆଲି ଲଞ୍ଚ କଲେ CM କିଷାନ ଯୋଜନା ଓଡ଼ିଶାରେ, ଯେଉଁଟାକି ଏବେ କେଉଁ ଦିନ ହେଲା, କେଉଁ ତାରିଖରେ ହେଲା, ଏ କଥାକୁ ସେ କହିଲା। ସେଇ କଥା ଏଠି ଆପଣଙ୍କୁ ଆସିବ 8 ସେପ୍ଟେମ୍ବର 2024ରେ ଆପଣମାନଙ୍କର ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ଯିଏକି ଅଫିସିଆଲି ଲଞ୍ଚ କଲେ CM କିଷାନ ଯୋଜନା ଓଡ଼ିଶା। ନିଶ୍ଚିତ ଭାବରେ ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who dedicated the book Call the Gir to the Prime Minister for being the visionary behind Project Lion and Lion at the date 2047? 2047 କଥା କହିଲା, Vision for Amrit Kaal, Vision for Amrit Kaal ଇଏ ଗୋଟେ ପ୍ରୋଜେକ୍ଟ ଦିଆଗଲା Lion and Lion at the date 2024।
T7। ନିଶ୍ଚିତ ଭାବରେ 2047 ସହିତ ଇଏ କ'ଣ କହିଲା? କଲ୍ ଅଫ୍ the Gir, ଯେଉଁଟାକି ପ୍ରାଇମ୍ ମିନିଷ୍ଟର ଆମର ରହିଛନ୍ତି ନରେନ୍ଦ୍ର ମୋଦିଙ୍କର ଡେଡିକେସନ୍ ଏଇ ବୁକ୍ଟାକୁ ଆପଣ ଅଥରାଇଜ୍ କରିଛି। ଏ ବୁକ୍ କିଏ କରିଛନ୍ତି? ଇଏ ଡେଡିକେଟେଡ୍ କାହା କରାଗଲା? ଏ ବୁକ୍ଟା ଆପଣଙ୍କର ଡେଡିକେଟ୍ କରିଛନ୍ତି କିଏ? ଯିଏକି ପରିମଲ ନଥୱାନୀ। ପରିମଲ ନଥୱାନୀ, ଇଏ ଆପଣଙ୍କ ଉତ୍ତର ଏ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Which of the following countries revised its nuclear policy in 2024, allowing the use of nuclear weapons in response to conventional attack backed by a nuclear power? ଆପଣ କ'ଣ କହିଲା ଏଇଠି? କ'ଣ କହୁଛି ଯେ ଆପଣମାନଙ୍କର କେଉଁ ଦେଶ ନ୍ୟୁକ୍ଲିୟର ପଲିସିରେ 2024ରେ ତାକୁ ରିଭାଇଜ୍ କରିଛି ଏବଂ ତା ସହିତ ନ୍ୟୁକ୍ଲିୟର ୱେପନ୍ର ବ୍ୟବହାର ଏବଂ ତା ସହିତ ଆଟାକ୍ରେ ତାଙ୍କୁ ଯଦି କୌଣସି ଆଟାକ୍ କରୁଛନ୍ତି, ତାକୁ ବ୍ୟାକ୍ ଆଟାକ୍ରେ ଆପଣ ନ୍ୟୁକ୍ଲିୟର ପାୱାର କ'ଣ ବ୍ୟବହାର କରିବେ, ସେ ପରିପ୍ରେକ୍ଷୀରେ ଯେଉଁଟାକି ସମସ୍ତ ଆଲୋଚନା ହେଲା, ତା ପଲିସିରେ ଚେଞ୍ଜେସ୍ ହେଲା। ଏ ପଲିସିକୁ କିଏ ଚେଞ୍ଜ କଲା? ଇଏ ଚେଞ୍ଜ କରିଛି ଆପଣଙ୍କର ରଷିଆ। ଉତ୍ତର ଆପଣଙ୍କର ଏ ହେଇଗଲା। The Dolphin Ambulance Program has been launched by which ministry of the Government of India? ତ ଭାରତ ସରକାରଙ୍କର କେଉଁ ମନ୍ତ୍ରାଳୟ ଦ୍ୱାରା ଡଲଫିନ୍ ଆମ୍ବୁଲାନ୍ସ ପ୍ରୋଗ୍ରାମକୁ ଆପଣଙ୍କର ଯେଉଁଟାକି ଲଞ୍ଚ କରାଯାଇଛି? ସିଏ ହେଉଛି ଆପଣମାନଙ୍କର କ'ଣ ହେଇଯିବ? ଇଏ ହେଲା ଆପଣମାନଙ୍କର Ministry of Water Resource and Ganga Rejuvenation। ନିଶ୍ଚିତ ଭାବରେ ଉତ୍ତର ଆପଣଙ୍କର ଡି ହେଇଗଲା। ସେଇଭଳି ଆମେ ପରବର୍ତ୍ତୀ କ୍ୱେଶ୍ଚନରେ ପହଞ୍ଚିଯିବା, ଯେଉଁଟାକି 8 ନମ୍ବର କ୍ୱେଶ୍ଚନ। ଇଏ ଗୋଟେ ଷ୍ଟେଟମେଣ୍ଟ କ୍ୱେଶ୍ଚନ ଆସୁଛି। ଗୋଟେ କଥାଟି ଆପଣମାନେ ମନେ ରଖିବେ, ଏବେ କ୍ୱେଶ୍ଚନରେ ଆପଣଙ୍କୁ ଡାଇରେକ୍ଟ ଯେଉଁଟାକି ଏମିତିଆ କ୍ୱେଶ୍ଚନ ଆସିଲା, ଇଏ ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚନ ଆସିଲା, ଡାଇରେକ୍ଟ କ୍ୱେଶ୍ଚନ ପଚାରିଲା। କିନ୍ତୁ ଏଇ କ୍ୱେଶ୍ଚନ ସହିତ ଏବେ ଆପଣଙ୍କର ଇନକ୍ଲୁଡେଡ୍ କରୁଛି କିଛି ଆପଣମାନଙ୍କର ଯେଉଁଟାକି ଷ୍ଟେଟମେଣ୍ଟ କ୍ୱେଶ୍ଚନ। ଷ୍ଟେଟମେଣ୍ଟ କ୍ୱେଶ୍ଚନ ଆମେ କୋଉଠି ଦେଖିବାକୁ ପାଉଥିଲେ? ଅଲୱେଜ ଆମେ ରିଜନିଂରେ ଦେଖିବାକୁ ପାଉଥିଲେ। ବଟ୍ ଏବେ ଯେଉଁଟାକି ପ୍ୟାଟର୍ନକୁ ଚେଞ୍ଜ କରିଛି, ତେଣୁ ସିଏ ଷ୍ଟେଟମେଣ୍ଟ କ୍ୱେଶ୍ଚନକୁ ମଧ୍ୟ ସେ କ'ଣ କରୁଛି ନା ଆପଣଙ୍କର କରେଣ୍ଟ ଆଫେୟାର୍ସରେ ଇନକ୍ଲୁଡ୍ କରୁଛି। ତେଣୁ ନିଶ୍ଚିତ ଭାବରେ ମନେ ରଖିବେ ଏସ୍ ଯେଉଁଟାକି COP 29, SDG, ଯେଉଁଟାକି ଆପଣଙ୍କର SDG 7 କଥା କହୁଛେ, ସେଇ କଥାରେ ସେଠି ଆପଣମାନଙ୍କର କ୍ୱେଶ୍ଚନ ଆସୁଛି, ରେଜ୍ ହେଉଛି କ୍ୱେଶ୍ଚନ। ତେଣୁ ଏଠି କ'ଣ ଦେଲା? ଚାରିଟା ଷ୍ଟେଟମେଣ୍ଟ ଦେଇଛି। କ'ଣ ଦେଇଛି ଦେଖିବା। Which the following is incorrect? ଏମାନଙ୍କ ଭିତରୁ କୋଉଟା ଭୁଲ କହିଲା? Target related to SDG। ନିଶ୍ଚିତ ଭାବରେ SDG ଆପଣଙ୍କର 7 ରହିଛି, ଯେଉଁଟାକି ensure access to affordable, reliable, sustainable and modern energy for all। ବାବଦରେ SDG 7ରେ କେଉଁ ଟାର୍ଗେଟଟା ଆପଣଙ୍କର SDG 7ର ଟାର୍ଗେଟଟାକୁ ଆପଣ ଫିକ୍ସ କରିବାର ଅଛି। ଟାର୍ଗେଟ ଜାଣିଥିଲେ ଆପଣମାନେ କେଉଁ ଟାର୍ଗେଟଟା ନୁହେଁ ବୋଲି ଜାଣିପାରିବେ। ନିଶ୍ଚିତ ଭାବରେ ସେଠି ଆପଣ ଦେଖିବା, ପ୍ରଥମ ଟାର୍ଗେଟ କଥା କହିଲା ensuring universal access to affordable, reliable and modern energy by 2030। ନିଶ୍ଚିତ ଭାବରେ ମାନେ ନିଶ୍ଚିତ ଭାବରେ ଠିକ୍ କଥା କହିଲା। ଏଇଟା ହେଉଛି ଆପଣଙ୍କର ଗୋଟେ ଟାର୍ଗେଟ ରହିଛି SDG 7ର। ଦ୍ୱିତୀୟ ଟାର୍ଗେଟ କହିଲା doubling the global rate of improvement in energy efficiency by 2030। ନିଶ୍ଚିତ ଭାବରେ ଇଏ ଟାର୍ଗେଟ ମଧ୍ୟ ଫିକ୍ସ ରହିଛି। Increasing substantially to the share of renewable energy in the global energy mix by, ସମସ୍ତ କଥା କହିଲା। ଇଏ 2030 ସହିତ ଆପଣଙ୍କର ଫିକ୍ସ କରାଯାଇଛି। ତିନିଟା ଷ୍ଟେଟମେଣ୍ଟ ଠିକ୍ ରହିଛି। Achieving universal and equitable access to safe and affordable drinking water କଥା ଏଠି ଆପଣମାନଙ୍କର କୌଣସି ଆଲୋଚନା ନଥିଲା। ତେଣୁ ଇଏ ଆପଣଙ୍କର ଗୋଲରେ ଆପଣଙ୍କର ଇନକ୍ଲୁଡେଡ୍ ନାହିଁ। ତେଣୁ ଏ ଷ୍ଟେଟମେଣ୍ଟଟା କରେକ୍ଟ ନୁହେଁ, ଇଏ ଭୁଲ ହୋଇଛି। ତେଣୁ ଡି ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, which of the following countries declined the invitation to join BRICS in 2024? ଆପଣମାନଙ୍କ 2024ରେ ବ୍ରିକ୍ସକୁ ଜଏନ୍ କରିବା ପାଇଁ କେଉଁ କଣ୍ଟ୍ରି ଡିକ୍ଲାଇନ୍ କରିଦେଲା, ମନା କରିଦେଲା? ତାଙ୍କୁ ଇନଭିଟେସନ ଦିଆଗଲା, କିନ୍ତୁ ସେ କହିଲା ନାଇଁ, ମୁଁ ବ୍ରିକ୍ସ 2024ରେ ଆପଣଙ୍କୁ ଜଏନ୍ କରିବି ନାହିଁ। ସେ କିଏ କହିଲା? ସେ କହିଲା ଆପଣଙ୍କର ଆର୍ଜେଣ୍ଟିନା। ନିଶ୍ଚିତ ଭାବରେ ମନେ ରଖିବେ, ଆର୍ଜେଣ୍ଟିନା ସହିତ ତାର କ୍ୟାପିଟାଲ ଆଉ ତାର ଯେଉଁ ସିଏ PM ରହିଛନ୍ତି, ତାଙ୍କ କଥା ଆପଣ ନିଶ୍ଚିତ ପଢ଼ି ଦେଇଥିବେ। In 2024, which institution launched an online course of AI for medical professionals in collaboration with the National Academy of Medical Science, ଯୋଉଟାକି ନାମ୍ସ ଆମେ କହୁଛେ? 2024ରେ କେଉଁ ଇନଷ୍ଟିଟ୍ୟୁସନ ବା କେଉଁ ସଂସ୍ଥା ଯିଏକି ଆପଣମାନଙ୍କ ଅନଲାଇନ୍ କୋର୍ସ ଯୋଉଟା ଦେଉଛି ଆମେ artificial intelligence for medical professional ପାଇଁ, କିଏ କ'ଣ କଲା ନା ଇଏ ଗୋଟେ ଆପଣଙ୍କର ଲଞ୍ଚ କଲା? ଇଏ ହେଉଛି ଆପଣଙ୍କର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ଯୋଉଟାକି IISc। ଇଏ ଆପଣଙ୍କ ଉତ୍ତର ହେଇଯିବ ଏ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, which the given statement with the respect to the Namaste scheme is are correct? ତ ନମସ୍ତେ ସ୍କିମ୍ ମଧ୍ୟ ଆପଣମାନେ ଜାଣିଥିବା ଦରକାର। ତ ନମସ୍ତେ ସ୍କିମ୍ ସହିତ କେଉଁ ସମସ୍ତ ଆପଣଙ୍କର ଯେଉଁ ଷ୍ଟେଟମେଣ୍ଟ ଜଡ଼ିତ ରହିଛି ବା କରେକ୍ଟ ରହିଛି, ସେ କଥା କହିଲା। ଏଥିରେ ଆପଣ ଦେଖିବାକୁ ପାଇବେ ଯେ ଚାରିଟା ସାରା ଷ୍ଟେଟମେଣ୍ଟ ଆପଣଙ୍କର ଜଡ଼ିତ ରହିଛି ନମସ୍ତେ ସ୍କିମ୍ ସହିତ। ତେଣୁ ଆପଣମାନଙ୍କର ଇଏ ଉତ୍ତର ଆପଣଙ୍କର ଡି ହେଇଯିବ, 1, 2, 3, 4। ମୁଁ ସମସ୍ତଙ୍କୁ ପଢ଼ୁନାହିଁ ଆଉ ବୁଝାଉନାହିଁ। ତେଣୁ ଆପଣଙ୍କ ଉତ୍ତର ଡି ହେଇଯିବ, ଲମ୍ବା ହେଇଯିବ, ଲେନ୍ଦି କ୍ଲାସେସ୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, in February 2024, which medal was won by the Indian women's badminton team at the 2024 Badminton Asian Team Championship? ତ ବ୍ୟାଡମିଣ୍ଟନ ଏସିଆ ଟିମ୍ ଚାମ୍ପିଅନସିପ୍ 2024ରେ ଭାରତର ମହିଳା ବର୍ଗର ଯେଉଁଟାକି ଆପଣମାନଙ୍କର ମେଡାଲ ଜିତିଲେ, କିନ୍ତୁ କେଉଁ ମେଡାଲ ଜିତିଲେ, ଏ କଥା ନିଶ୍ଚିତ ଭାବରେ ମନେ ରଖିବେ। ଇଏ ହେଉଛି ଆପଣଙ୍କର ବ୍ରୋଞ୍ଜ ମେଡାଲ। କ୍ୱେଶ୍ଚନ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ ଆପଣଙ୍କର 2024ର ଆପଣଙ୍କ ଜାନୁଆରୀରୁ ଆପଣଙ୍କର ନଭେମ୍ବର ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନକୁ ଏଇଥିରେ ଇନକ୍ଲୁଡେଡ୍ ରହିଛି। ତେଣୁ ଆପଣ କୌଣସି ୱରିଡ୍ ହେବାର ନାହିଁ ଯେ ପୁରା ଗୋଟିଏ ବର୍ଷର କ୍ୱେଶ୍ଚନ ଏଇଠି ରହିଛି। ଆପଣଙ୍କୁ କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ାକ ଦେଇଛି, ତାକୁ ସମସ୍ତ କ୍ୱେଶ୍ଚନକୁ ପଢ଼ନ୍ତୁ, କୌଣସି କ୍ୱେଶ୍ଚନ ଛାଡ଼ନ୍ତୁ ନାହିଁ। ତାପରେ ଆସିଲା କ'ଣ? Who is the official sponsor of the Indian national hockey teams, men and women, for the period of 2023 to 2033? ଆପଣଙ୍କ 2023 2033 ପର୍ଯ୍ୟନ୍ତ ସ୍ପନ୍ସର ଦିଆଗଲା ଇଣ୍ଡିଆନ୍ ହକି ଟିମ୍ର, ନ୍ୟାସନାଲ ହକି ଟିମ୍ର ଉଭୟ ଯେଉଁଟାକି ପୁରୁଷ ଏବଂ ମହିଳା ବର୍ଗରେ। କିନ୍ତୁ କେଉଁ କମ୍ପାନୀକୁ ବା କେଉଁ ଅଫିସିଆଲ ସ୍ପନ୍ସରକୁ ଦିଆଗଲା? ଇଏ ହେଉଛି ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଇଏ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। 2023 33 ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ ସ୍ପନ୍ସରସିପ୍ କରିବ। ତେଣୁ ବି ଆପଣଙ୍କ ଉତ୍ତର ହେଇଗଲା। Which of the following bills amends the Reserve Bank of India, RBI Act 1934, the Bank Regulation Act 1949, The State Bank Act India Act 1955 and the Banking Companies Acquisition and Transfer of Undertaking Act 1970 to 98। ସେଇ କଥା କହିଲା। କ'ଣ ପାଇଁ ଆପଣଙ୍କର ଏଇ ଯେଉଁ ଆମେଣ୍ଡମେଣ୍ଟ କଥା କହିଲା RBI act ଅନୁସାରେ, ତ ଏଇଟା ହେଉଛି କେଉଁମାନଙ୍କର ଆମେଣ୍ଡମେଣ୍ଟ ସହିତ ଜଡ଼ିତ ବା କାହା ସହିତ ଏ ସମସ୍ତ ଜଡ଼ିତ, ସେଇଟା କଥା ଆପଣ କ୍ୱେଶ୍ଚନରେ ପଚାରିଲା। ଇଏ ହେଉଛି ଆପଣଙ୍କର ଦ ବ୍ୟାଙ୍କିଂ ଲଜ୍। ଏ ସମସ୍ତ ଯେଉଁ ଆମେଣ୍ଡମେଣ୍ଟ କଥା କହୁଛେ, ଆପଣଙ୍କର ଆକ୍ଟ କଥା କହୁଛେ, ଇଏ ହେଉଛି ଆପଣଙ୍କର the Banking Laws Amendment Bill 2024 ସହିତ ଜଡ଼ିତ। ଏ ସମସ୍ତର ସଂଶୋଧନ 2024ରେ କରାଯାଇଛି। RBI Act 1934, ଆପଣମାନଙ୍କର Banking Regulation Act 1949, SBI Act ଯେଉଁଟାକି ଆପଣ 1955, Banking Companies Act 1970 ଆଉ 1980, ସମସ୍ତଙ୍କୁ ସଂଶୋଧନ କରାଗଲା କେବେ? The Banking Laws Amendment Bill ଯେଉଁଟାକି 2024। ନିଶ୍ଚିତ ଭାବେ କଥା ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, the Indian Navy commission INS Jatayu at which of the following island? ଏମାନଙ୍କ ମଧ୍ୟରୁ କେଉଁ ଆଇଲ୍ୟାଣ୍ଡରେ ଯେଉଁଟାକି INS ଜଟାୟୁର ଯେଉଁକି ଇଣ୍ଡିଆନ୍ ନେଭି କମିଶନ କଲା? ଇଏ ହେଉଛି ଆପଣମାନଙ୍କର କେଉଁଠି? ମିନିକୟ ଦ୍ୱୀପ। ମିନିକୟ କେଉଁଠି ଅଛି ଆପଣଙ୍କର? ଲାକ୍ସାଦ୍ୱୀପ। ଲାକ୍ସାଦ୍ୱୀପ ଆଇଲ୍ୟାଣ୍ଡରେ, ମିନିକୟ ଦ୍ୱୀପରେ ୟାକୁ ଆପଣଙ୍କର INS ଆପଣଙ୍କର କ'ଣ ହେଲା, ଇଣ୍ଡିଆନ୍ ନେଭି ଯିଏକି INS ଜଟାୟୁକୁ କମିଶନ କରିଛି। ନିଶ୍ଚିତ ଭାବରେ ମନେ ରଖିବେ। In which city of India the Ministry of Social Justice and Empowerment in collaboration with the World Bank present a knowledge seminar series of strengthening social protection for the vulnerable in India? ନିଶ୍ଚିତ ଭାବରେ ସୋସିଆଲ ପ୍ରୋଟେକ୍ସନ କଥା କହିଲା, ଷ୍ଟ୍ରେନ୍ଥନିଂ କରିବା କଥା କହିଲା ସୋସିଆଲ ପ୍ରୋଟେକ୍ସନକୁ, ତ ଇଣ୍ଡିଆରେ କରିବ। ୟାକୁ କିଏ କହିଲେ? ଆପଣମାନଙ୍କର କେଉଁ ସିଟିରେ କରାଗଲା, ଏ କଥା କ୍ୱେଶ୍ଚନରେ ପଚାରିଛି। କ୍ୱେଶ୍ଚନ ଆପଣଙ୍କର ଉତ୍ତର ତମ ନ୍ୟୁ ଦିଲ୍ଲୀ ହେଇଯିବ। ୟାକୁ କେଉଁ ମିନିଷ୍ଟ୍ରି କଲା? Ministry of Social Justice and Empowerment। ଏ କଥା ମଧ୍ୟ ମନେ ରଖିଥିବେ। ଆଉ କାହା ସହ କୋଲାବୋରେସନ ସହିତ? ୱାର୍ଲଡ ବ୍ୟାଙ୍କର କୋଲାବୋରେସନ ସହିତ। ଏ କଥା ମଧ୍ୟ ମନେ ରଖିବେ। କ୍ୱେଶ୍ଚନ ଆପଣଙ୍କର ଯେଉଁଟାକି ରିଭର୍ସ ବି ହେଇପାରେ, ଏମିତି ସେମ୍ କ୍ୱେଶ୍ଚନ ନ ଆସିପାରେ। Which of the following statement with respect to budget 2024 to 25 is are incorrect? 2024-25ର ବଜେଟ୍ରେ କେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର ଭୁଲ ଅଛି, ସେ କଥା ସେ କହିଲା। ଦୁଇଟା ଷ୍ଟେଟମେଣ୍ଟ ଦେଲା। Borrowing and liabilities form least contributor to receipts। ଆପଣଙ୍କର କ'ଣ କହିଲା? ପ୍ରଥମ ବରୋଇଂ ବା ଆପଣ ଯେଉଁ ଲାଇବିଲିଟି ରହିଲା, ଧାର କରିବା ବା ଲୋନ୍ କରିବା, ଯେଉଁଟାକି ଲିଷ୍ଟ କଣ୍ଟ୍ରିବ୍ୟୁଟର ବା ରିସିପ୍ଟରେ ଯେଉଁଟାକି କମ୍ ରହିବ, ବା income tax is the largest contributor to the receipt। ଆପଣଙ୍କର ରିସିଭ୍ କରିବାରେ ଇନକମ୍ ଟ୍ୟାକ୍ସ ରହୁଛି ସବୁଠୁ ଅଧିକ ଯୋଗଦାନ ରହିଛି। ତ ଏଥିରେ ଆପଣମାନେ ଦୁଇଟା ଷ୍ଟେଟମେଣ୍ଟ ଦେଖିବେ, ଯେତେବେଳେ ଦୁଇଟା ଷ୍ଟେଟମେଣ୍ଟ ଆପଣଙ୍କର ଠିକ୍ ରହିଛି। Both 1 and 2 are incorrect। ଆପଣଙ୍କର କ'ଣ କହିଲା? Both are 1 and 2 are incorrect ରହିଲା। ଲାଇବିଲିଟିଜ୍ ବା ବରୋଇଂରୁ ବା ଇନକମ୍ ଟ୍ୟାକ୍ସରୁ କିଛି ବି ରିସିପ୍ଟ ତ ହୁଏ, ବଟ୍ ଇଏ କମ୍ ବା ଅଧିକ ଏ ଦୁଇ ଜଣ ନୁହନ୍ତି, ଲାର୍ଜେଷ୍ଟ ଆଉ ଲିଷ୍ଟ ନୁହନ୍ତି। ନେକ୍ସଟ କ୍ୱେଶ୍ଚନ ବଢ଼ିବା। Which country is the most sorry host Which country is the host for the 47th session of the UNESCO World Heritage Committee? ତ 47ତମ ସେସନ୍ ଯେଉଁଟା ରହିବ ୟୁନେସ୍କୋ ୱାର୍ଲଡ ହେରିଟେଜ୍ କମିଟିର, ଯେଉଁଟାକି ଆପଣମାନଙ୍କର ଆୟୋଜନ ବା ହୋଷ୍ଟିଂ କିଏ କରୁଛି, କେଉଁ ଦେଶ କରୁଛି? ୟାକୁ ଆପଣଙ୍କର ଆୟୋଜନ କରୁଛନ୍ତି ବୁଲଗାରିଆ। ବୁଲଗାରିଆ ଆପଣଙ୍କ ଉତ୍ତର ଏ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କୁ ଆସିଲା ଯେ what is the proposed outlay by Odisha government for the new world class stadium in Bhubaneswar and the establishment of sports academy across the state? ତ ଭୁବନେଶ୍ୱରରେ ଯେଉଁ ନୂଆ ସ୍ପୋର୍ଟସ ଏକାଡେମୀ ଆମର ଖୋଲା ହେଇଛି, ସେଥିରେ ଆପଣଙ୍କର ପ୍ରପୋଜ ଆଉଟଲେ ବା ଖର୍ଚ୍ଚ କଥା କେତେ ଆପଣଙ୍କର ଉଲ୍ଲେଖ ଥିଲା? ସିଏ ହେଉଛି ଆପଣଙ୍କ 952 କୋଟି ଟଙ୍କା। ତେଣୁ ଉତ୍ତର ଆପଣଙ୍କର ଏ ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, General Council of the Sangeet Natak Academy has selected dash youngest artist for the Sangeet Natak Academy Ustad Bismillah Khan Yuva Puraskar for the 2022-2023 announced in February 2024. 2024 ଫେବୃଆରୀରେ 2022 ଏବଂ 23 ପାଇଁ ଯେଉଁଟାକି ସଙ୍ଗୀତ ନାଟକ ଏକାଡେମୀ ଉସ୍ତାଦ ବିସ୍ମିଲ୍ଲା ଖାନର ଯୁବା ପୁରସ୍କାର କେତେ ଜଣ ଯେଉଁଟାକି ୟଙ୍ଗେଷ୍ଟ ଆର୍ଟିଷ୍ଟକୁ ଦିଆଗଲା? ଏଇଟା ନିଶ୍ଚିତ ଭାବରେ ମନେ ରଖିବେ। ଏ ନମ୍ବର ହେଉଛି ଆପଣଙ୍କର 80, 80, 80। ଡି ଆପଣଙ୍କ ଉତ୍ତର ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, the maiden edition of exercise Antariksh Abhyas was conducted by which organization of India? ଆପଣଙ୍କର ଗୋଟେ ପ୍ରଥମ ଥର ଗୋଟିଏ କେବଳ ଏଡିସନ ହେଇଛି, ଏଟା ଫାର୍ଷ୍ଟ ଏଡିସନ କହିପାରନ୍ତି, ଯେଉଁଟାକି ଅନ୍ତରୀକ୍ଷ ଅଭ୍ୟାସ ଏକ୍ସରସାଇଜ ଏଟା ହେଉଛି କଣ୍ଡକ୍ଟେଡ୍ ହେଇଥିଲା କେଉଁ ଅର୍ଗାନାଇଜେସନ ମାଧ୍ୟମରେ? ଇଏ ହେଉଛି ଆପଣଙ୍କ ଭାରତର କେଉଁ ଅର୍ଗାନାଇଜେସନ ମାଧ୍ୟମରେ, ସେ କଥା ପଚାରିଲା। ସେଥିରେ ଆପଣ ମନେ ରଖିବେ ଡିଫେନ୍ସ ସ୍ପେସ୍ ଏଜେନ୍ସି, DSA। ଉତ୍ତର ଆପଣଙ୍କର ସି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, when will the HIL 2024 to 2025 commence and where will the opening ceremony took place? ଆପଣଙ୍କର କ'ଣ କହିଲା ଯେ HIL ର 2024-25 ଯେଉଁଟାକି ସଂସ୍କରଣ ରହିବ, କମେନ୍ସ ହେବ କେଉଁ ଜାଗାରେ, ଏହାର ହେଉଛି ଆପଣଙ୍କର କେଉଁ ଜାଗାରେ ହେବ ଏବଂ କେଉଁ ଦିନରେ ହେବ। ଏକଥା ଇମ୍ପୋର୍ଟାଣ୍ଟ ରହିବ ଏଥିପାଇଁ ଯେ ଆପଣମାନଙ୍କର ଇଏ ଭୁବନେଶ୍ୱର ହେଉଛି, ସେଥିପାଇଁ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ହେଇଗଲା। ଇଏ 25 ଡିସେମ୍ବର, 25 ଡିସେମ୍ବର ଭୁବନେଶ୍ୱରରେ ୟାକୁ କମେନ୍ସ କରାଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। In 2024 it was announced that dash would receive the Sangeet Natak Academy Award for the year 2023 for her contribution Odissi dance. Odissi dance 2023 ପାଇଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର କାହାକୁ ଦିଆଗଲା? କିନ୍ତୁ 2024ରେ ଆପଣଙ୍କୁ ଦିଆଗଲା, ଆନାଉନ୍ସ ହେଇଥିଲା 23ରେ, ଆଉ 23 ପାଇଁ ହିଁ ଦିଆଯାଇଛି। ସେ କିଏ ରହିଲେ? ଆପଣମାନଙ୍କର ଉତ୍ତର ଏଇନା ନିଶ୍ଚିତ ଭାବରେ ସମସ୍ତଙ୍କର ଠିକ୍ ରହିବା ଦରକାର, ସ୍ନେହା ପ୍ରଭା ସାମନ୍ତରାୟ। ସ୍ନେହା ପ୍ରଭା ସାମନ୍ତରାୟ ଆପଣଙ୍କ ଉତ୍ତର ସି ହେଇଯିବ। Which of the following countries is projected to have the fastest growing economy among the G20? G20 ମାଧ୍ୟମରେ ଯୋଉଟାକି fastest growing country କୁ ଦିଆଯିବ with 7% GDP growth in 2024। ସିଏ କେଉଁ କଣ୍ଟ୍ରି ହେଇଗଲା? ସିଏ ଆପଣମାନଙ୍କର କେହି ନୁହେଁ, ଆମ ନିଜ ଭାରତ। ତେଣୁ ଭାରତ କଥା କୁହାଯାଉଛି ଯଦି, ଇଣ୍ଡିଆ ଆପଣଙ୍କ ସି ଉତ୍ତର ହେଇଗଲା। Who is the president of World Bank as October 2024? World Bank କଥା କ୍ୱେଶ୍ଚନ ଆସିଛି, ତେଣୁ ତାର କ୍ୱେଶ୍ଚନ ସମସ୍ତ ଯୋଡ଼ି ଯୋଡ଼ି ଯାଉଛି। ତ ୱାର୍ଲଡ ବ୍ୟାଙ୍କର କିଏ ଏବେ ବର୍ତ୍ତମାନର ଯୋଉଟାକି ପ୍ରେସିଡେଣ୍ଟ ହେଉଛନ୍ତି? ଅଜୟ ବାଙ୍ଗାଜୀ। ଅଜୟ ବାଙ୍ଗା, ବି ଆପଣଙ୍କ ଉତ୍ତର ହେଇଯିବ। ଡେସ୍ କ୍ୱେଶ୍ଚନ ଆପଣଙ୍କର କ୍ୱେଶ୍ଚନ ଆସିଲା 26, dash organize a camp for children to teach them art and traditional crafts. The camp took place From 27 May to 6 June 2024 in New Delhi? New ଦିଲ୍ଲୀରେ ଆପଣଙ୍କ 27 ମେରୁ 6 ଜୁନ୍ ମଧ୍ୟରେ ଗୋଟେ କ୍ୟାମ୍ପ ଆପଣଙ୍କର ହେଇଥିଲା, ଯେଉଁଥିରେ ଏହାକୁ କିଏ ଆୟୋଜନ କରିଥିଲା ସେ କ୍ୱେଶ୍ଚନ୍ ଆସୁଛି ଆପଣଙ୍କର। ଯେଉଁ ଟ୍ରାଡିସନାଲ କ୍ରାଫ୍ଟ ଉପରେ ପିଲାଙ୍କୁ ଶିକ୍ଷା ଦେବା ପାଇଁ ଗୋଟେ କ୍ୟାମ୍ପ ଆୟୋଜନ କରାଯାଇଥିଲା, ସେ କ୍ୟାମ୍ପକୁ କିଏ ଆୟୋଜନ କରିଥିଲା? ତାକୁ ଆୟୋଜନ କରିଥିଲା Centre for Cultural Research and Training। ଆପଣମାନେ ମନେ ରଖିବେ CCRT। CCRT ଆପଣଙ୍କ ବି ଉତ୍ତର ହେଇଯିବ। ସେଭଳି କ୍ୱେଶ୍ଚନ୍ ଆସିଲା, which of the following statement with respect to the Prabhudaya initiative mentioned in budget 2024 to 2025 is are correct? Prabhudaya initiative କଥା କୁହାଗଲା 2024-25 ବଜେଟ୍ରେ, କେଉଁ ଷ୍ଟେଟମେଣ୍ଟଟା ତାଙ୍କର ଠିକ୍ ଅଛି? It focus on the development of North East states. ନିଶ୍ଚିତ ଭାବରେ ଇଏ ନର୍ଥ ଇଷ୍ଟ ଷ୍ଟେଟ୍ର ହିଁ ଆପଣଙ୍କ ଡେଭଲପମେଣ୍ଟ କଥା କୁହାଯାଉଥିଲା ପ୍ରଭୁଦୟ ଇନିସିଏଟିଭ୍ରେ। ଆଉ this initiative aims to enhance human resource development, infrastructure, economic opportunities, positioning the eastern region as pivotal engine for achieving national progress. These both statements are true. That means both A1 and 2 is your answer. B ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ which of the following aromatic rice varieties developed by ICAR NRRI is a product of mutation breeding from Pusa जो ବାସମତୀ 1? ପୁସା ବାସମତୀ 1 ର ପ୍ରଡକ୍ଟ ଯୋଉଟାକି ମ୍ୟୁଟେସନ କରିକି, ବ୍ରିଡିଂ ମ୍ୟୁଟେସନ କରିକି ଡେଭଲପ କଲା କିଏ? କ'ଣ ଆପଣମାନଙ୍କର ICAR ଆଉ NRRI ମିଳିତ ଭାବରେ ଡେଭଲପ କରୁଛନ୍ତି ଗୋଟେ ଏରୋମାଟିକ୍ ରାଇସ୍ ଭେରାଇଟିଜ୍। ସେ ଭେରାଇଟିଜ୍ର ନାମ କ'ଣ କ୍ୱେଶ୍ଚନ ଆପଣଙ୍କୁ ପଚାରିଲା। ସିଏ ହେଉଛି ଆପଣ CR ସୁଗନ୍ଧନ ଇଏ 910। ଆପଣ ଉତ୍ତର ସି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, who among the following is the managing director of the National Film Development Corporation, NFDC, as of the October 2024? October 2024 ପର୍ଯ୍ୟନ୍ତ ଆପଣଙ୍କର NFDC ର ଯିଏକି ଆପଣଙ୍କ ମ୍ୟାନେଜିଂ ଡାଇରେକ୍ଟର ରହିଛନ୍ତି, ସିଏ କିଏ ରହିଛନ୍ତି? ସିଏ ହେଉଛନ୍ତି ଶ୍ରୀ ଆଲୋକ ମିଶ୍ରାଜୀ। ଆଲୋକ ମିଶ୍ରାଜୀ ଆପଣଙ୍କ ଡି ହେଇଯିବ ଉତ୍ତର। ସେଭଳି ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିବା। At the Khelo India Youth Games KIYG 2023 held in Tamil Nadu, Odisha's Josna Sabar achieved a notable accomplishment. What is this achievement? ସେ ନିଶ୍ଚିତ ଭାବରେ ସେ ଗୋଟେ ଆପଣମାନଙ୍କର ମେଡାଲ ଜିତିଥିଲେ ସେଇଠି। ସେଥିପାଇଁ ସେ କଥା କହୁଛି, ସେ କେଉଁ ମେଡାଲ ଜିତିଥିଲେ? ସେ ହେଉଛନ୍ତି ଆପଣଙ୍କର ଦୁଇଟା ଗୋଲ୍ଡ ମେଡାଲ ଜିତିଥିଲେ। She won two gold medals. ଆମ ଓଡ଼ିଶାର ସେ ହେଉଛନ୍ତି ଓଡ଼ିଶାର ଜୋସ୍ନା ସବର। ନିଶ୍ଚିତ ଭାବରେ ମନେ ରଖିଥିବେ, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2023 କଥା କୁହାହେଉଛି, ତାମିଲନାଡୁର ଆୟୋଜନ କରାଯାଇଥିଲା। How many sub schemes are included in the Smile Umbrella scheme? Smile Umbrella ସ୍କିମ୍ରେ କେତେଟା ଆପଣଙ୍କର ସବ୍ ସ୍କିମ୍ ରହିଛି? ନିଶ୍ଚିତ ଭାବରେ କଥାକୁ ମନେ ରଖିବେ। ଏଥିରେ ଆପଣଙ୍କର କ'ଣ ହେଇଛି? ଦୁଇଟା ସବ୍ ସ୍କିମ୍ ରହିଛି। ବି ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, which of the given statement with respect to the climate change index 2025 is are correct? ଆପଣଙ୍କର କ'ଣ କଲା, 2024 ନୁହେଁ, 2025 କ୍ଲାଇମେଟ୍ ଚେଞ୍ଜ ଇଣ୍ଡେକ୍ସ ଅନୁସାରେ କେଉଁ ଷ୍ଟେଟମେଣ୍ଟ ଦୁଇଟା ଆପଣଙ୍କର ଠିକ୍ ରହିଛି ବା ଆପଣଙ୍କର ଠିକ୍ ବା ଭୁଲ ରହିଛି, ସେ କଥା ସେ କହୁଛି। ଦେଖିବା କୋଉଟା ହେଇଛି। ଆପଣଙ୍କର ପ୍ରଥମ କଥା କହିଲା, India rank fifth among over 60 countries. ଇଏ ଭୁଲ କହିଦେଲା, ଏଥିରେ ଫିଫ୍ଥ ହିଁ ନାହିଁ। The CCPI measures three main areas: emission, renewable energy, climate policies. ଇଏ କହିଲା ଆପଣ ଠିକ୍। ଦୁଇ ନମ୍ବର ଷ୍ଟେଟମେଣ୍ଟଟା ଠିକ୍ କହିଲା, ତେଣୁ ଏ ଆପଣଙ୍କ ଉତ୍ତର ହେଇଯିବ। Who won the WBC India cruiserweight belt in May 2024? Cruiserweight belt 2024 ମେରେ ଆପଣଙ୍କ 2024 ଆୟୋଜନ କରାଯାଇଥିଲା, ସେଥିରେ ଆପଣଙ୍କର WBC India ଜିତିଛନ୍ତି। ସେ କିଏ? ଆପଣମାନଙ୍କର ଉତ୍ତର ହେଇଯିବ ଆପଣମାନଙ୍କର କ'ଣ ଇଏ ହେଇଯିବ ଚନ୍ଦ୍ରୁଜି। ଆପଣଙ୍କ ସି ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିବା। The Oil Fields Regulation and Development Amendment Bill 2024 amends which of the following acts? ଆପଣମାନଙ୍କର ଏମାନଙ୍କ ମଧ୍ୟରୁ ଯେଉଁଟାକି Oil Field Amendment Bill 2024ଟା ହେଉଛି କାହାକୁ ଆପଣମାନଙ୍କର କେଉଁ ଆକ୍ଟ ସହିତ ଜଡ଼ିତ ରହିଛି? ଇଏ ହେଉଛି ଆପଣଙ୍କର ଉତ୍ତର ହେଇଯିବ କ'ଣ? ଡି ହେଇଯିବ, the Oil Field Regulation and Development Act 1948 ସହିତ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, who has been selected for the prestigious Kendra Sahitya Academy Award for 2023 for his poetry collection, ଯେଉଁଟାକି ଅପ୍ରସ୍ତୁତ ମୃତ୍ୟୁ, ଅନପ୍ରିଡିକ୍ଟେଡ୍, ସରି, ଅନପ୍ରିପେୟାର୍ଡ, ଅପ୍ରସ୍ତୁତି ଯେଉଁଟାକି ଆପଣ କୁହନ୍ତି ବା ଅପ୍ରସ୍ତୁତ ମୃତ୍ୟୁ, ଯେଉଁଟାକି ଅନପ୍ରିପେୟାର୍ଡ ଡେଥ୍ କଥା କୁହାଯାଉଛି। 35 କଥା କୁହାଯାଉଛି। ତେଣୁ ଉତ୍ତର 35 ଆପଣ କହିଯିବ ଆଶୁତୋଷ ପରିଡ଼ା। ଆଶୁତୋଷ ପରିଡ଼ା ଯିଏକି ପ୍ରେଷ୍ଟିଜିୟସ୍ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ 2023 ପାଇଁ ତାଙ୍କୁ ସମ୍ମାନିତ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, what is the name of the pilot project under the National Geospatial Policy 2022 to demonstrate the potential application of geospatial technologies and innovation? ଆପଣ geospatial technology ଏବଂ innovation ପାଇଁ 2022ରେ ଯେଉଁଟାକି ଆପଣମାନଙ୍କର ପ୍ରୋଜେକ୍ଟ ଅଣାଯାଇଥିଲା, ସେ ପ୍ରୋଜେକ୍ଟର ନାମ କ'ଣ? ସେ ପ୍ରୋଜେକ୍ଟର ନାମ ଆପଣମାନଙ୍କର ହେଇଯିବ ଅପରେସନ ଡଙ୍ଗାରୀ, ଦ୍ରୋଣଗିରି, ସରି, ଇଏ ଆପଣଙ୍କର ଅପରେସନ ଦ୍ରୋଣଗିରି, ଦ୍ରୋଣାଗିରି ବା ଦ୍ରୋଣଗିରି ଯେଉଁଟା ପଢ଼ୁଛନ୍ତି, ଅପରେସନ ଦ୍ରୋଣଗିରି। ନେକ୍ସଟ କ୍ୱେଶ୍ଚନ ଆସିଲା, which article of the Constitution of India provides that untouchability is abolished and its practice in any form is forbidden? ଆପଣଙ୍କର untouchability କଥା କୁହାଗଲା 37ରେ, ଆପଣଙ୍କ ଉତ୍ତର ହେଇଯିବ ଆର୍ଟିକଲ 17। ଆର୍ଟିକଲ 17 ଆପଣଙ୍କର ବି ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା ଯେ which ministry release the National Disaster Response Fund? ଆପଣମାନଙ୍କର କେଉଁ ମିନିଷ୍ଟ୍ରି ଯେଉଁଟାକି NDRF କୁ ଫଣ୍ଡ ରିଲିଜ୍ କରିଥାନ୍ତି? NDRF କୁ ଫଣ୍ଡ ରିଲିଜ୍ କରିଥାନ୍ତି ଆପଣମାନଙ୍କର ଏ ଉତ୍ତର ହେଇଯିବ ଆପଣଙ୍କର କିଏ? Home ministry, direct home ministry to. ଆମର ହୋମ୍ ମିନିଷ୍ଟର କିଏ ଅଛନ୍ତି? ଅମିତ ଶାହ ଜି ଅଛନ୍ତି। 39 ନମ୍ବର କ୍ୱେଶ୍ଚନକୁ ଯିବା। Which of the following countries announced a new regional development policy entitled the Regional Development 2020 20 into 10 policy? 20 into 10 policy, regional policy ଆପଣଙ୍କର କେଉଁ କଣ୍ଟ୍ରି ଆନାଉନ୍ସ କରିଛି? ଇଏ ଆପଣମାନଙ୍କର ଉତ୍ତର ହେଇଯିବ ଇଣ୍ଡୋନେସିଆ। ଇଣ୍ଡୋନେସିଆ ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, which of the following is incorrect regarding the Panch Amrit, India's climate action presented during COP26 of the United Nations Framework Convention On Climate Change, ଯେଉଁଟାକି UNFCCC କଥା କୁହାଯାଉଛି, ତା ଅନୁସାରେ ପଞ୍ଚାମୃତରେ କେଉଁଟା ଷ୍ଟେଟମେଣ୍ଟ ଆପଣଙ୍କର ଯେଉଁଟାକି ଇନକରେକ୍ଟ ଅଛି? ଆପଣଙ୍କର ଚାରିଟା ଷ୍ଟେଟମେଣ୍ଟ ଦିଆଯାଇଛି ଏ ବି ସି ଡି ଅନୁସାରେ। ଏଥିରେ ଆପଣଙ୍କର ଯେଉଁଟାକି 75% energy requirement from renewable energy by 2030, that is the wrong. ଆପଣଙ୍କର ଉତ୍ତର ଏଇଟା ହେଉଛି ଇନକରେକ୍ଟ ହେଇଯିବ। ଦିସ୍ ଆପଣଙ୍କ ଉତ୍ତର ସି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ ଆମେ କ୍ୱେଶ୍ଚନ ଦେଖିଲେ କ'ଣ? What is the main outcome of the UN climate conference, ଯେଉଁଟାକି ଆମେ COP 29 କଥା କହୁଛେ, ଯେଉଁଟାକି ବାକୁରେ ହେଇଥିଲା। ତେଣୁ ମୁଁ କ'ଣ କହିଲି? ବାକୁରେ ଆପଣଙ୍କ COP 29ର ଯେଉଁଟାକି ଆପଣଙ୍କ ଆୟୋଜନ ହେଇଥିଲା ଆଜରବାଇଜାନର ବାକୁରେ 2024, ତା ବିଷୟରେ ସମସ୍ତ ଡିଟେଲ୍ସ ପଢ଼ିକି ଯାଆନ୍ତୁ। କ୍ୱେଶ୍ଚନ ଗୋଟିଏ ନା ଗୋଟିଏ ପାଇବେ, କିନ୍ତୁ ସମସ୍ତ କ୍ୱେଶ୍ଚନ ଏଥିରେ ହିଁ ବି ଇନକ୍ଲୁଡ୍ ଅଛି। ଯଦି ଏ କ୍ୱେଶ୍ଚନକୁ ସମସ୍ତ ଆପଣ କ୍ଲିୟର କରୁଛନ୍ତି, ତାହେଲେ ଗୋଟେ କ୍ୱେଶ୍ଚନ ଆନ୍ସର ଦେଇପାରିବେ। ସେ ଅନୁସାରେ ୟାର ଉତ୍ତର ହେଇଯିବ, ଯାର ମେନ୍ ଆଉଟକମ୍ ଥିଲା ଯେ ଡେଭଲପ୍ଡ କଣ୍ଟ୍ରି ଏଗ୍ରି ହେଇଥିଲେ ଯେ ଆପଣଙ୍କ $300 billion per year ହେଉଛି ଡେଭଲପିଂ କଣ୍ଟ୍ରିକୁ ସେମାନେ କ'ଣ କରିବେ ନା ଡିଲିଭର କରିବେ। That is the answer. B is your answer ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Which of the following statement with the respect to the Ideas for Life initiatives is are correct? ଆପଣଙ୍କର ଆଇଡିଆସ୍ ଫର୍ ଲାଇଫ୍ ଇନିସିଏଟିଭ୍ର କେଉଁ ଷ୍ଟେଟମେଣ୍ଟ ଆପଣଙ୍କର ଠିକ୍ ରହିଛି, ସେ କ୍ୱେଶ୍ଚନରେ ପଚାରିଲା। ତେଣୁ ଉତ୍ତର ଆପଣଙ୍କର କ'ଣ ହେବ ଏଥିରେ? ଆପଣଙ୍କର ବୋଥ୍ ୱାନ୍ ଆଣ୍ଡ ଟୁ, ଆପଣଙ୍କର ସି ଉତ୍ତର ହେଇଯିବ ଏଥିରେ। It is the part of larger global movement called Mission Life ସହିତ ଇଏ ଜଡ଼ିତ ରହିଛି। ଆଉ ତା ସହିତ the initiative aims to collect innovative ideas to encourage environmentally friendly behaviours. ତ both statements are correct. ତ ଆପଣଙ୍କ ଉତ୍ତର ହେଇଗଲା କ'ଣ? ସି ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who is the author of the book India at the Rate 100 and Envisioning Tomorrow's Economic Powerhouse? ତେଣୁ ଆପଣମାନଙ୍କର ଅଥର କ'ଣ କହିଲା? ବୁକ୍ ଯେଉଁଟାକି ଗୋଟେ ବୁକ୍ ରହିଲା India at the Rate 100 କଥା କହିଲା। ୟାର ହେଉଛି ଏହି ପୁସ୍ତକର ଲେଖକ କିଏ ହେଇଗଲେ? ଇଏ ହେଇଗଲେ ଆପଣଙ୍କର ନିର୍ମଲା ସୀତାରମନ। ନିର୍ମଲା ସୀତାରମନ କିଏ? ଆମର କରେଣ୍ଟ ଫାଇନାନ୍ସ ମିନିଷ୍ଟର ଯିଏ ରହିଛନ୍ତି। Which of the following vaccine is considered the world first intranasal vaccine for COVID-19 launched by India 2024? 2024ରେ ଯେଉଁଠି କୋଭିଡ-19 ପାଇଁ ଗୋଟେ ଭ୍ୟାକ୍ସିନ୍ ବାହାର କଲା ୱାର୍ଲଡର ପ୍ରଥମ, ଯେଉଁଟାକି ନାସାଲ, ଇଣ୍ଟ୍ରାନାସାଲ ମାନେ ନାକ ମାଧ୍ୟମରେ ଯେମିତି ଡ୍ରପ୍ ପକେଇକି ନେଉଛନ୍ତି କୌଣସି ପ୍ରକାର ଔଷଧ, ସେଇଭଳିଆ ଭ୍ୟାକ୍ସିନ୍ ମଧ୍ୟ ନେଇପାରିବେ। ଏଇଟା ହେଉଛି କେଉଁ କମ୍ପାନୀ ୟାକୁ ଆପଣ ଡେଭଲପ୍ କଲା? ଏ ହେଉଛି ଆପଣମାନଙ୍କର ଉତ୍ତର କ'ଣ ହେଇଯିବ? ଇଏ କୋଭାକ୍ସିନ୍ ଏନ୍ଏକ୍ସ, କୋଭାକ୍ସିନ୍ ଏନ୍ଏକ୍ସ ନାମରେ। ନିଶ୍ଚିତ ଭାବରେ ମନେ ରଖିବେ, ବି ଆପଣଙ୍କ ଉତ୍ତର। ନେକ୍ସଟ କ୍ୱେଶ୍ଚନ ପାଇବା। What will be the revised loan amount for students under Model Skill Loan Scheme announced in budget 2024 to 2025? 2024-25 ବଜେଟ୍ରେ ଆପଣମାନଙ୍କର ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କ ପାଇଁ ମଡେଲ ସ୍କିଲ୍ ଲୋନ୍ ସ୍କିମ୍ରେ କେତେ ଟଙ୍କା ରିଭାଇଜ କରାଯାଇଛି, ଆମାଉଣ୍ଟ କେତେ ଟଙ୍କା ଆପଣଙ୍କର ମନେ ରଖିବେ, ସେଟା ହେଉଛି 8.5 ଲକ୍ଷ ଟଙ୍କା, 8,50,000 ଟଙ୍କା କଥା କୁହାଯାଉଛି ଆପଣଙ୍କ। ଏହି ଯେଉଁ ଉତ୍ତର। Who received the Padma Vibhushan in the field of art from Tamil Nadu in 2024? ଆପଣଙ୍କର ତାମିଲନାଡୁରୁ 2024ରେ ପଦ୍ମ ବିଭୂଷଣ ଆୱାର୍ଡ଼ ଯେଉଁଟାକି ଆର୍ଟରେ ଦିଆଯାଇଛି, ଆର୍ଟରେ ଆପଣମାନଙ୍କ କଳାରେ ଦିଆଗଲା, ସିଏ ହେଉଛନ୍ତି ଡକ୍ଟର ବିଜୟ ବୈଜୟନ୍ତୀ ମାଳା ବାଲି, ବୈଜୟନ୍ତୀ ମାଳା ବାଲି, ଯିଏକି ଆପଣ ଡକ୍ଟର ବୈଜୟନ୍ତୀ ମାଳା ବାଲି। ଆପଣ ଏହି ଯେଉଁ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା। In which month did the Supreme Court grant bail to former Delhi Deputy Chief Minister Manish Sisodia in connection with the case registered by ED and CBI related to new scrap now sorry now scrapped Delhi Excise Policy? Delhi excise ପଲିସିର ଯେଉଁ ସ୍କ୍ରାପିଂ କରିଥିବା ପାଇଁ ଇଡି ଆଉ ସିବିଆଇ କ'ଣ କରିଥିଲା ନା ଦିଲ୍ଲୀର ଯେଉଁ ଡେପୁଟି ଚିଫ୍ ମିନିଷ୍ଟର ରହିଥିଲେ ମନୀଷ ସିସୋଦିଆଙ୍କ ନାମରେ କେସ୍ ଚାଲିଥିଲା, ତାଙ୍କୁ ସୁପ୍ରିମକୋର୍ଟ ଯେଉଁ କି ବେଲ୍ ଗ୍ରାଣ୍ଟ କଲା। ଇଏ କେବେ କରିଥିଲା? ଇଏ ବେଲ୍ ଯେଉଁ ଗ୍ରାଣ୍ଟ ହେଲା, ଆପଣମାନଙ୍କର ଏ ସମସ୍ତ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ରହିବ, ସେପ୍ଟେମ୍ବର 2024ରେ। ଏ ହେଇଗଲା ଉତ୍ତର। What is the main purpose of Indus X Summit 2024? Indus X Summit 2024ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହୋଇଥିଲା? ଇଏ ଉଦ୍ଦେଶ୍ୟ ହୋଇଥିଲା advancing defence innovation and collaboration. ଉତ୍ତର ଆପଣ ବି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ କିଛି ଆପଣମାନଙ୍କର ବଜେଟ୍ ଅନୁସାରେ କିଛି ଆପଣମାନଙ୍କର ଯେଉଁ ମେନ୍ ଫୋକସିଂ ଏରିଆ ରହିଥିଲା, ସେ ସମସ୍ତ ଫୋକସିଂ ଏରିଆ ପ୍ରାଥମିକତା କାହା ପରେ କାହାକୁ ଦିଆଯାଇଛି, ସେ ଅନୁସାରେ ଆପଣଙ୍କୁ କ'ଣ କରିବାର ଅଛି, ୟାକୁ ସଜାଇବାର ଅଛି। ତ ସେଇ ଅନୁସାରେ ଦେଖିବେ ଯେତେବେଳେ ଆପଣମାନଙ୍କର ପ୍ରଥମେ ଆସିବ ଏମ୍ପ୍ଲୟମେଣ୍ଟ, ବେରୋଜଗାରୀଙ୍କୁ ରୋଜଗାର ଦେବା, ଏମ୍ପ୍ଲୟମେଣ୍ଟ ଫାର୍ଷ୍ଟ ପ୍ରାୟୋରିଟି ରହିଥିଲା। ସେକେଣ୍ଡରେ ଆପଣ ସ୍କିଲିଂ, ଆପଣଙ୍କର ଥାର୍ଡ଼ରେ ଆପଣଙ୍କର ଯେଉଁ ଭଳିଆ ସିକ୍ୱେନ୍ସରେ ରହିଛି ନା, ସେଇଭଳିଆ ସିକ୍ୱେନ୍ସରେ ଆପଣଙ୍କର ଉତ୍ତର ହେବ। ତେଣୁ ଉତ୍ତର ଆପଣଙ୍କର କ'ଣ ହେଇଗଲା? ଇଏ ବି ହେଇଗଲା, employment, skilling, MSMEs, middle classes, startups, stability in Kashmir. ତ ଉତ୍ତର ଆପଣଙ୍କ 1, 2, 3, 4, 5, 6. Next question ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ according to the SDG India Index 2023, in which category did Odisha achieve the no poverty parameter? No poverty parameter ଯେଉଁଟାକି ଓଡ଼ିଶାକୁ ମିଳିଥିଲା 2023ରେ SDG India ଇଣ୍ଡେକ୍ସରେ, ତ ଏଇଟା ହେଉଛି କେଉଁ କ୍ୟାଟେଗୋରୀରେ ମିଳିଥିଲା? କେଉଁ କ୍ୟାଟେଗୋରୀରେ? ନିଶ୍ଚିତ ଭାବରେ କଥାକୁ ମନେ ରଖିବେ। This the category front ଯେଉଁଟାକି ଫ୍ରଣ୍ଟ ରନର, ଫ୍ରଣ୍ଟ ରନର। ଆପଣଙ୍କ ଉତ୍ତର ସି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆସିବ। What total budget has the Odisha government allocated for the financial year 2024 to 25 to transfer the state into a sports hub in India? ତ ଆପଣଙ୍କର ଭାରତକୁ ଗୋଟେ ସ୍ପୋର୍ଟସ୍ ହବ୍ ଭାବରେ ଆପଣମାନଙ୍କୁ ଟ୍ରାନ୍ସଫର କରିବା ପାଇଁ ବଜେଟରେ କେତେ ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଲୋକେଟ୍ କରାଯାଇଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଲୋକେଟ୍ କରାଯାଇଛି 1315 କୋଟି ଟଙ୍କା। ଉତ୍ତର ମନେ ରଖିବେ, ଡି ଉତ୍ତର। ପରବର୍ତ୍ତୀ question. In the final match of the Khelo India Youth Games 2023, which team did hockey Odisha men's team defeat with 4-0 score line? ତ ହକି ଓଡ଼ିଶାର ଯେଉଁ ଆପଣମାନଙ୍କର ମେନ୍ସ ଟିମ୍କୁ ଡିଫିଟ୍ କରିଥିଲା 4-0 ସ୍କୋର ଲାଇନ୍ରେ, ତ ଏ ଖେଳ ଯେଉଁଟାକି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2023ରେ ଫାଇନାଲ୍ ମ୍ୟାଚ୍ରେ ସେ ଟିମ୍ଟା କିଏ? ସେ ଟିମ୍ ହେଉଛି ଆପଣଙ୍କର ହରିୟାଣା ଟିମ୍। ହରିୟାଣା ଟିମ୍ ଯିଏକି ଓଡ଼ିଶାକୁ ଡିଫିଟ୍ କରିଥିଲା। ଉତ୍ତର ଆପଣଙ୍କର କ'ଣ ହେଇଗଲା? ଆପଣଙ୍କର ହରିୟାଣା। ନେକ୍ସଟ କ୍ୱେଶ୍ଚନ ପଢ଼ିବା। What is the name of the book authored by geologist Sudipta Sengupta on Antarctica? Antarctica ଉପରେ ଯେଉଁଟାକି ଜଣେ ଜିଓଲୋଜିଷ୍ଟ ସୁଦୀପ୍ତ ସେନଗୁପ୍ତା ଗୋଟେ ବୁକ୍ ଲେଖିଥିଲେ, ସେ ବୁକ୍ର ନାମ କ'ଣ? ସେ ବୁକ୍ର ନାମ ହେଲା ମାଇ ମେମୋରିଜ୍ ଅନ୍ ଆଣ୍ଟାର୍କଟିକା। ଉତ୍ତର ଆପଣ ବି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, How many pairs regarding Development Goals, ଯେଉଁଟାକି ଆମେ SDG କଥା କହୁଛେ, and their targets is are correctly match? SDG ର ଟାର୍ଗେଟ ଅନୁସାରେ ଆପଣମାନଙ୍କର ତିନିଟା ଆପଣଙ୍କ ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁ ଟାର୍ଗେଟଟା ଆପଣଙ୍କର ଠିକ୍ ରହିଛି? ଏଥିରେ ଆପଣ ଦେଖିବାକୁ ପାଇବେ ଯେ ଏ ସମସ୍ତ ଟାର୍ଗେଟ ହିଁ ଠିକ୍ ରହିଛି, all 1, 2, 3। Next question ବଢ଼ିବା। Who is the author of the novel Asthir Pada? ଅସ୍ଥିର ପାଦ ଆମେ ପଢ଼ିକି ଆସିଥିଲେ, ଯେଉଁଟାକି ପ୍ରେଷ୍ଟିଜିୟସ୍ ସାରଳା ପୁରସ୍କାର ତାଙ୍କୁ ଦିଆଯାଇଛି। Who won that? ତ ଅସ୍ଥିର ପାଦ କିଏ ଲେଖିଲେ? ଅସ୍ଥିର ପାଦ ଆପଣମାନଙ୍କର ପ୍ରତିଭା ରାୟ। ଅସ୍ଥିର ପାଦ ଆପଣଙ୍କର ସି ଉତ୍ତର ହେଇଯିବ, ପ୍ରତିଭା ରାୟ। ନେକ୍ସଟ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ question, Which of the following organization launched a new commission on social connection to address loneliness as a pressing health threat in November 23? November 23 ରେ loneliness ଏବଂ pressing जो health threat କୁ ପ୍ରେସ୍ କରିବା ପାଇଁ ଗୋଟେ social commission, new commission ଆପଣଙ୍କର ଫର୍ମେସନ ହେଲା। ଏଇ ଅର୍ଗାନାଇଜେସନ କେଉଁ ଅର୍ଗାନାଇଜେସନ ୟାକୁ ଯିଏକି ଲଞ୍ଚ କରିଥିଲା, ଏଇ ଅର୍ଗାନାଇଜେସନ କିଏ? ସିଏ ହେଉଛି ଆପଣମାନଙ୍କର United National Educational Scientific and Cultural ଯେଉଁଟାକି ଅର୍ଗାନାଇଜେସନ, ୟୁନେସ୍କୋ ଆମେ କହିଥାଉ। ୟାର ଫୁଲ୍ ଫର୍ମ ସହିତ ମୁଁ ଲେଖିଦେଇଛି, ଡି ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କର କ୍ୱେଶ୍ଚନ ଆସିଲା ଯେ which country will host the 2025 Men's Asia Cup? Men's Asia Cup 2025ର ଆୟୋଜନ ଆମ ଭାରତ କରିବ, ବି ଉତ୍ତର ହେଇଯିବ। ସେଇଭଳି ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କୁ ଆସିଲା, in which of the following Indian state is the 18th Pravasi Bharatiya Divas scheduled to take place? ପ୍ରବାସୀ ଭାରତୀୟ ଦିବସ 18ତମ କେଉଁ ରାଜ୍ୟରେ ହେଉଛି? ଭାରତୀୟ ରାଜ୍ୟ ଓଡ଼ିଶାରେ, ଆମ ଓଡ଼ିଶାରେ ହେଉଛି। Which of the following countries ranked better than India in the World Happiness Report 2024? ଭାରତରୁ ବି ଅଧିକ ଖୁସିରେ ରହିଥିବା କଣ୍ଟ୍ରି, ତ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ ଅନୁସାରେ କେଉଁ କଣ୍ଟ୍ରି ଅଧିକ ଉପରେ ରହିଛି? ଆମ ଭାରତରୁ ଉପରେ ରହିଛି ବାଂଲାଦେଶ। ବାଂଲାଦେଶ ଆପଣଙ୍କ ଉତ୍ତର ସି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Which of the following conference parties of United Nation Framework Convention on Climate Change and their locations is are correctly match? ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି କରେକ୍ଟଲି ମ୍ୟାଚ୍ କରୁଛି ଦେଖିବା ଆମେ। COP 29 ମନେ ରଖିଥିବେ, ପଢ଼ିକି ଆସିଲେ, ତେଣୁ ଜାଣିଛେ ଯେ ବାକୁ ଆଜରବାଇଜାନରେ। ତେଣୁ ୱାନ୍ଟା ସବୁ ଜାଗାରେ ଅଛି। ଦେଖନ୍ତୁ, ୱାନ୍ ସି ସବୁ ଜାଗାରେ ଅଛି, ତେଣୁ 1, 2, 4 only, ଥ୍ରୀଟା ଆପଣଙ୍କ ଭୁଲ ହେଇଛି। ତେଣୁ 1, 2, 4 only ଆପଣଙ୍କ ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚନ ବଢ଼ିବା। Which of the following statement is are correct with respect to the recently approved Unified Pension Scheme, ଯୋଉଟା କି UPS କଥା କହୁଛେ for employees? UPS employees ପାଇଁ ଆପଣମାନଙ୍କର କେଉଁ ଷ୍ଟେଟମେଣ୍ଟଟା ଠିକ୍ ରହିଛି? ଏଥିରେ ଆପଣ ଦେଖିବାକୁ ପାଇବେ ଯେ ଷ୍ଟେଟମେଣ୍ଟ ଅନୁସାରେ ଆପଣଙ୍କର ସମସ୍ତ ଷ୍ଟେଟମେଣ୍ଟ ଠିକ୍ ରହିଛି। ତେଣୁ ଉତ୍ତର ଆପଣଙ୍କର 1, 2, 3, 4, ବି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। As of October 2024, what is the duration range for skill training provided under the Deen Dayal Upadhyay Grameen Kaushalya Yojana, ଯୋଉଟାକି DDUGKY ଯୋଜନା ସହିତ କେତେ ଦିନର ଆପଣଙ୍କର ଅକ୍ଟୋବର 2024ରେ ଲଞ୍ଚ କରାଯାଇଥିଲା, ତ କେତେ ଦିନର ଆପଣଙ୍କର ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ ପ୍ରୋଭାଇଡ଼ କରାଯିବ? ଇଏ ହେଉଛି ଆପଣମାନଙ୍କର ମନେ ରଖିଥିବେ 576ରୁ 2304 ଘଣ୍ଟା, ମନେ ରଖିଥିବେ, ବି ଉତ୍ତର। Who among the following is the author of F.N. Souza, the architectural ଯୋଉଟାକି ଆର୍ଚିଟାଇପାଲ ଆର୍ଟିଷ୍ଟ, ଯେଉଁଟାକି ଏଫ୍ ଏନ୍ ସୌଜା, ତାଙ୍କର ଅଥର କିଏ? ସେ ପୁସ୍ତକର ଲେଖକ କିଏ ହେଇଗଲେ? ସିଏ ହେଉଛନ୍ତି ଆପଣମାନଙ୍କର ଯେଉଁଟାକି ଜନିତା ସିଂ। ଜନିତା ସିଂ ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ question, when was the Constitution Jammu and Kashmir Scheduled Caste Order Amendment Bill 2023 passed in Lok Sabha? ଲୋକସଭାରେ 2023ରେ ଯେଉଁଟାକି ସେଡ୍ୟୁଲ୍ କାଷ୍ଟ SC ଆପଣଙ୍କର କ୍ଲାସ୍ ପାଇଁ ଯେଉଁଟାକି ଜମ୍ମୁ କାଶ୍ମୀର କନଷ୍ଟିଟ୍ୟୁସନରେ ପାସ୍ କରାଗଲା। ଏବେ କେବେ ପାସ୍ କରାଯାଇଥିଲା? ଇଏ ଆପଣମାନଙ୍କର 6 ଫେବୃଆରୀ 2024ରେ, ମନେ ରଖିଥିବେ। ପରବର୍ତ୍ତୀ question, who among the following author the book 75 Great Revolution of India? 75 book of ଯେଉଁଟାକି ଗ୍ରେଟ୍ ରେଭଲ୍ୟୁସନ ଅଫ୍ ଇଣ୍ଡିଆର ଯେଉଁ ପୁସ୍ତକର ଲେଖକ କିଏ ହେଇଗଲେ? ସିଏ ହେଉଛନ୍ତି ରମେଶ ଅୟର। ରମେଶ ଅୟର ଆପଣଙ୍କ ଉତ୍ତର ସି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, who broke the national record of PT Usha in women's 400 hurdle event in the National Open Athletic Championship? ଯେଉଁଟାକି ନ୍ୟାସନାଲ୍ ଓପନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ପିଟି ଉଷାକୁ କ୍ରସ୍ କରିଛନ୍ତି 400 ମିଟର ହଡଲ୍ସ ରେସ୍ରେ। ନିଶ୍ଚିତ ଭାବରେ ସେ ରେକର୍ଡକୁ କିଏ ବ୍ରୋକ୍ କଲେ? ସେ ହେଉଛନ୍ତି ଦୀପା କୁମାରୀ। ଦୀପା କୁମାରୀ, ନିଶ୍ଚିତ ଭାବରେ ରଖିଥିବେ, ବି ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବେ ଯେ କ'ଣ, who is the winner of the 2024 Booker International Prize? ତ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ 2024ର ବିଜେତା ହେଇଗଲେ କିଏ? ଜେନି ଏରପେନବେକ୍। ନିଶ୍ଚିତ ଭାବରେ ମନେ ରଖିବେ, ବି ଉତ୍ତର। Who among the following launch the book title India 100? ଇଏ ଆମେ ପଢ଼ିକି ଆସିଥିଲେ, ପୁଣି ଆଉଥରେ ଯୋଡ଼ିଲା। ତେଣୁ ୟାର ଉତ୍ତର ଆପଣ କ'ଣ ହେବ? ପୀୟୁଷ ଗୋୟଲଜୀ। ୟାର ଅଥର କଥା ପଚାରିଲା, ୟାକୁ ଲଞ୍ଚ କରିଥିଲେ ପୀୟୁଷ ଗୋୟଲଜୀ। ଅଥର କଥା ପଚାରି ସାରିଥିଲା। ଇଏ କ'ଣ କହିଲା? Who is the author of the book Who Baiya? Who Baiya ପୁସ୍ତକର ଲେଖକ କିଏ? ସିଏ ହେଉଛନ୍ତି ଆପଣଙ୍କର ସଞ୍ଜୟ କୁମାର ପଣ୍ଡା। ସଞ୍ଜୟ କୁମାର ପଣ୍ଡା, ଉତ୍ତର ବି ହେଇଯିବ। General Upendra Dwivedi was conferred the rank of Honorary General of which of the following armies? କେଉଁ ଆର୍ମି ସହିତ ଜେନେରାଲ ଆପଣମାନଙ୍କର ଯେଉଁ କି ର୍ୟାଙ୍କ ଅନରାରୀ ଜେନେରାଲରେ ଆପଣଙ୍କୁ ତାଙ୍କୁ ଯେଉଁଟାକି ସମ୍ମାନିତ କରାଗଲା? ସିଏ ହେଉଛନ୍ତି ଶ୍ରୀଲଙ୍କାନ ଆର୍ମି। ଶ୍ରୀଲଙ୍କାନ ଆର୍ମି ମାଧ୍ୟମରେ, ନିଶ୍ଚିତ ଭାବରେ ବି ଉତ୍ତର ହେଇଯିବ। What is the estimated total capital expenditure in crore as per the Union Budget 2024? ତ 2024-25ର ଯେଉଁ ୟୁନିୟନ ବଜେଟ୍ ରହିଛି, ସେଥିରେ ଏକ୍ସପେଣ୍ଡିଟେଡ୍ ଯେଉଁଟାକି ଏଷ୍ଟିମେଟେଡ୍ ଏକ୍ସପେଣ୍ଡିଚର କେତେ ରହିବ? ଇଏ ନିଶ୍ଚିତ ଭାବରେ ମନେ ରଖିବେ। ଇଏ ସମସ୍ତ ତିନି କଥା କୁହାହେଉଛି, ନିଶ୍ଚିତ ତିନି ଦେଖିବେ ମାନେ ମାରିକି ଆସିବେ ଏତିକି କୋଟି ଟଙ୍କା। ନେକ୍ସଟ କ୍ୱେଶ୍ଚନ ଯିବା। Which of the following best defines in Minamata Convention, sometimes seen in news? Minamata ଆପଣଙ୍କ କନଭେନସନ ସବୁ ଯୋଉଟାକି ନ୍ୟୁଜ୍ରେ ଦେଖାଇଥାଏ, ତ ସେଇ ଅନୁସାରେ କେଉଁ ଜିନିଷ କଥା କୁହାହେଉଛି? ଏଥିରେ ଆପଣଙ୍କ ଉତ୍ତର ହେଇଯିବ କ'ଣ? An international agreement that aims to reduce mercury pollution. Mercury ପଲ୍ୟୁସନକୁ reduce କରିବା ପାଇଁ ଏ ଏଗ୍ରିମେଣ୍ଟ ହେଇଥାଏ। ଇଏ କ'ଣ ହେଲା? ମିନାମାତା କନଭେନସନ, ନିଶ୍ଚିତ ଭାବରେ ମନେ ରଖିଥିବେ, important question. Which portals will be revamped to easy compliances for industry as a part of labor reforms? Labor reforms ପାଇଁ କୋଉ ପାର୍ଟ, କୋଉ ପୋର୍ଟାଲ୍ସ ଆପଣଙ୍କର ରିଭ୍ୟାମ୍ପ କରିଥାଏ? ଇଏ ହେଉଛି ଆପଣମାନଙ୍କର କ'ଣ?
ଶ୍ରୀ ଶ୍ରମ ସୁବିଧା ଆଣ୍ଡ ସମାଧାନ ପୋର୍ଟାଲ, ଶ୍ରମ ସୁବିଧା ଆଣ୍ଡ ସମାଧାନ ପୋର୍ଟାଲ। ଉତ୍ତର ଆପଣଙ୍କର ଡି ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who has been appointed the Deputy Chief Minister of Odisha in 2024? ଇଏ କ'ଣ କିଏ ହେଇଯିବେ? ଏଥିରେ ଆପଣଙ୍କର ଦୁଇ ଜଣ ରହିଛନ୍ତି। ଆପଣଙ୍କର ଜଣଙ୍କ ନାମ ଏଠି ରହିଛି କନକ ବର୍ଦ୍ଧନ ସିଂଦେବ, ତେଣୁ ୟାଙ୍କ ନାମ ମାରିଦେବେ। ଆଉ ଜଣେ କିଏ ରହିଛନ୍ତି ଆପଣଙ୍କର ଯେଉଁ ଉମେନ୍ ରହିଛନ୍ତି? ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। Which of the following statement about GSAT 20 is are incorrect? GSAT 20 ଅନୁସାରେ କେଉଁଟା ହେଉଛି ଆପଣଙ୍କର ଭୁଲ ରହିଛି, ଇନକରେକ୍ଟ ରହିଛି? ନିଶ୍ଚିତ ଭାବରେ ଦେଖିବେ ଯେ ଏଥିରେ ଆପଣଙ୍କର ଭୁଲ ହେଉଛି, ଟୁଟା ଭୁଲ ହୋଇଛି। It was launch ISRO LMV 3 rocket. ତେଣୁ ଉତ୍ତର ଆପଣଙ୍କ ଅନଲି ଟୁ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, in which weight category did Hrudananda Das compete during the Commonwealth Weightlifting Championship? ତ ହୃଦାନନ୍ଦ ଦାସ କମନ ୱେଟ୍ ଲିଫ୍ଟିଂ ଚାମ୍ପିୟନସିପ୍ରେ କେତେ ୱେଟ୍ କ୍ୟାଟେଗୋରୀରେ ସେ ଆପଣ ଫାଇଟ୍ କରୁଥିଲେ? ନିଶ୍ଚିତ ଭାବରେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, କାହିଁକିନା ଓଡ଼ିଶାର ହେଉଛନ୍ତି ସେ। 89 kg. Which country hosted the second BIMSTEC foreign ministers retreat in July 2024? ତ ବିମଷ୍ଟେକ୍ର ଯେଉଁ ଦ୍ୱିତୀୟ ସମ୍ମିଳନୀ ଫରେନ୍ ମିନିଷ୍ଟର ହେଉଛି, ୟାକୁ କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା? ୟାକୁ ଆପଣଙ୍କର ଭାରତ ହିଁ ହୋଷ୍ଟ କରିଥିଲା, ଇଣ୍ଡିଆ ଉତ୍ତର। The Nobel Prize in Literature for 2024 was awarded to which of the following author? Nobel Prize ଯେଉଁଟାକି 2024ରେ ଲିଟରେଚର, ନୋବେଲ ପ୍ରାଇଜ୍ ଲିଟରେଚର ପାଇଁ ଦିଆଗଲା, ସେ କାହାକୁ ଦିଆଗଲା, କେଉଁ ଅଥରକୁ ଦିଆଗଲା? ସିଏ ହେଉଛନ୍ତି ଆପଣଙ୍କର ଲୁଇସ୍ ଗ୍ଲୁକ୍। ଲୁଇସ୍ ଗ୍ଲୁକ୍, ଆପଣଙ୍କ ଉତ୍ତର ଡି ହେଇଯିବ। 2024, 79 number, the 2024 edition of Regional Level Pollution Response Exercise REPREX 24 was conducted by which organization? REPREX ଆପଣମାନଙ୍କ କେଉଁ ଅର୍ଗାନାଇଜେସନ ମାଧ୍ୟମରେ ୟାକୁ ଆପଣ ଆୟୋଜନ କରାଯାଇଥିଲା? ସିଏ ହେଉଛନ୍ତି ଆମର IAF, Indian air force କଥା କୁହାଯାଉଛି। National Sports Day celebrated annually in India honour the birth anniversary of, ଏ କାହାର ବାର୍ଥ ଆନିଭର୍ସରୀକୁ ଆମେ ନ୍ୟାସନାଲ ସ୍ପୋର୍ଟସ ଡେ ଭାବରେ ମନେଇଥାଉ? ସିଏ କିଏ? ସିଏ ହେଉଛନ୍ତି ଆପଣଙ୍କର ମେଜର ଧ୍ୟାନଚାନ୍ଦ। ମେଜର ଧ୍ୟାନଚାନ୍ଦ ନିଶ୍ଚିତ ଭାବରେ ହକିର ଜଣେ ଟାଇକୁନ୍ ପ୍ଲେୟର ରହିସାରିଛନ୍ତି ସେ। ନେକ୍ସଟ କ୍ୱେଶ୍ଚନ ଯିବା। The Nobel Prize in Physics 2023 was awarded to three scientists for developing experimental methods that generate attosecond pulses. Which of the following organization confer this award annually? ତ କୋଉ ଇଏ ପଚାରି ନାହିଁ ଯେ ଫିଜିକ୍ସରେ କୋଉମାନେ ପାଇଛନ୍ତି, ଇଏ ପଚାରିଛି କିଏ ଆପଣ ଦିଏ ନୋବେଲ ପ୍ରାଇଜ୍। ଆପଣମାନଙ୍କୁ କିଏ ଦିଏ ନୋବେଲ ପ୍ରାଇଜ୍? ଆପଣଙ୍କୁ ଦିଏ the International Union of Pure and Applied Physics. ଉତ୍ତର ମନେ ରଖିବେ ନିଶ୍ଚିତ ଭାବରେ ସି ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Which of the following statement with respect to International Solar Alliances, ISA କଥା କୁହାଯାଉଛି, ଏଇଟା କରେକ୍ଟ ରହିବ। ISA ର ଆଲାଏନ୍ସେସ୍ ଅନୁସାରେ ସିଏ ହେଉଛି ଆପଣମାନଙ୍କ ଡି ଉତ୍ତର ହେଇଯିବ, ଡି ଉତ୍ତର ହେଇଯିବ। ISA is a collaborative initiative between India, Japan aimed at uniting efforts to combat climate change by implementing solar energy solution. ତେଣୁ ଡି ଆପଣଙ୍କ ଉତ୍ତର ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। What is the name of the troupe established by Maguni Charan Kuanr to promote Kandhei Nacha and traditional form of puppetry in Odisha? ତ ଆପଣମାନେ ମନେ ରଖିବେ ତାଙ୍କର what is the name of the troupe established, ତାଙ୍କ ଦ୍ୱାରା ଯେଉଁ ଏଷ୍ଟାବ୍ଲିଶ ହେଇଥିବା ଟ୍ରପ୍ର ନାମ କ'ଣ? ସେ ଟ୍ରପ୍ ନାମ ହେଉଛି ଆପଣମାନଙ୍କର ଉତ୍କଳ ବିଶ୍ୱକର୍ମା କଳାକୁଞ୍ଜ କଣ୍ଢେଇ ନାଚ। ନିଶ୍ଚିତ ଭାବରେ ମନେ ରଖିଥିବେ, ଉତ୍କଳ ବିଶ୍ୱକର୍ମା କଳାକୁଞ୍ଜ କଣ୍ଢେଇ ନାଚ। ଉତ୍ତର ଆପଣଙ୍କ ଡି ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। How much financial support is provided under scheme A of the Prime Minister package for first time employees? କେଉଁ ପ୍ରକାର ଫାଇନାନ୍ସିଆଲ ଯେଉଁଟାକି ସପୋର୍ଟ ପ୍ରୋଭାଇଡ କରାଯିବ, ଯେଉଁଟାକି ସ୍କିମ୍ ଏ ମାଧ୍ୟମରେ ଯେଉଁଟାକି ପ୍ରଧାନମନ୍ତ୍ରୀ ପ୍ରୋଭାଇଡ କରୁଛନ୍ତି, ହେଉଛନ୍ତି 15,000, 15,000। ଏ ଆମାଉଣ୍ଟ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ question, what is the estimated fiscal deficit in percentage of GDP in the union budget? ଏଇଠି ଆପଣଙ୍କୁ ଦେଖିବାକୁ ପାଇବେ ଯେ କେତେ ଫିସ୍କାଲ ଡେଫିସିଟ୍ ହେଉଛି, କେତେ ପରସେଣ୍ଟର ଡେଫିସିଟ୍ ଆସୁଛି ଆପଣମାନଙ୍କର। 89 ଆନ୍ସର ଆପଣଙ୍କ ପାଇବେ, ସରି, 85 ଆପଣଙ୍କ ଆନ୍ସର ପାଇବେ କ'ଣ? 4.9, 4.9 ମନେ ରଖିଥିବେ। Which of the following country has announced the establishment of the Global Energy Efficiency Alliance COP29 Baku, Azerbaijan held in November 2024? ଇଏ କ'ଣ କହିଲା? କୋଉ କଣ୍ଟ୍ରିଜ କଥା କହିଲା ଆନାଉନ୍ସ କରିଛି? କୋଉ କଣ୍ଟ୍ରି ଆନାଉନ୍ସ କରିଥିଲା? ନିଶ୍ଚିତ ଭାବରେ UAE କରିଛି, UAE, the United Arab Emirates. ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, dash is celebrated as Odisha Day or Utkal Divas in the Odisha state. Odisha ଏଟା ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନଟା ରହିଯିବ। 1 ଏପ୍ରିଲ, 1 ଏପ୍ରିଲ ଆମ ଉତ୍କଳ ଦିବସ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, which of the given statement with respect to T Tsunami Ready recognition program is are correct? ଯେଉଁ ଟି ସୁନାମି ରେଡି ରେକଗ୍ନାଇଜେସନ ପ୍ରୋଗ୍ରାମ ଅନୁସାରେ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି, ସେ କଥା ସେ କ୍ୱେଶ୍ଚନ କରୁଛି। ତେଣୁ ଏଠି ଦେଖିବେ ଆପଣ ବୋଥ୍ 1 ଆଣ୍ଡ 2, ଦୁଇଟା ସାରା ଷ୍ଟେଟମେଣ୍ଟ ଠିକ୍ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, dash received the Sangeet Natak Akademi Award for 2023 for his contribution to Hindustani vocal music announce 2024. 2024ରେ announce କରାଗଲା, କିନ୍ତୁ 2023 ପାଇଁ ପାଇଲେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ଯେଉଁଟା କ'ଣ ପାଇଁ? ତାଙ୍କର କଣ୍ଟ୍ରିବ୍ୟୁସନ ହିନ୍ଦୁସ୍ତାନୀ ଭୋକାଲ ମ୍ୟୁଜିକ୍ ପାଇଁ। ସିଏ କିଏ ହେଇଗଲେ? ସିଏ ଗଲେ ବିନୋଦ କୁମାର ଦ୍ୱିବେଦୀ। ବିନୋଦ କୁମାର ଦ୍ୱିବେଦୀ ଆପଣଙ୍କର ବି ଉତ୍ତର ହେଇଯିବ। Which of the following IIT has developed a mechanical knee as an affordable and off-grid solution for the post rehab issue? Post rehab issue ନିଶ୍ଚିତ ଭାବରେ କ୍ୱେଶ୍ଚନ ମନେ ରଖିବେ, ଇଏ ହେଉଛି IIT Ropar କଥା କହୁଛେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। How much has the Odisha government earmarked for the Yuva Shakti Yojana aimed at the integrated development of youth? ନିଶ୍ଚିତ ଭାବରେ କେତେ ମାତ୍ରାରେ ଆପଣମାନଙ୍କର ପଇସା ଦିଆଗଲା, କେତେ ଟଙ୍କା ଆପଣଙ୍କର ଏଲୋକେଟ୍ କରାଗଲା, that is the question. ଇଏ ହେଉଛି ଆପଣଙ୍କ 100 କରୋଡ଼, 100 କରୋଡ଼। ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୂଆ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଇଛି, ତେଣୁ ବହୁତ ଗୁଡ଼ାକ ଯୋଜନା, ବହୁତ ଗୁଡ଼ାକ ଇକୋନୋମିକ ବଜେଟ୍ରେ ତାଙ୍କୁ ଯେଉଁଟାକି ପ୍ରୋଭାଇଡ଼ କରାଯାଉଛି ସେଣ୍ଟରରୁ। Who has been appointed as the first women chief of Industrial Security Force? CISF କଥା କହୁଛେ ଆମେ, ସରି, ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ କଥା କହୁଛେ, ଯେଉଁଟାକି ଫାଷ୍ଟ ଓମେନ୍ ଚିଫ୍ ହେଇଗଲେ। ସିଏ କିଏ ହେଲେ? ସିଏ ହେଉଛନ୍ତି ଆପଣମାନଙ୍କର ନୀନା ସିଂ। ନୀନା ସିଂ ଆପଣଙ୍କ ସି ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା ଯେ what is the title of the compendium launched by the ICRISAT?
And the government of Odisha in 2024? ଇଏ କିଏ ହେଇଯିବ ଆପଣଙ୍କର କମ୍ପେଣ୍ଡିୟମ ଅଫ୍ ରିଜେନେରେଟିଭ୍ ଏଗ୍ରିକଲଚର। ଉତ୍ତର ଆପଣଙ୍କର ଏ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, under the Pradhan Mantri Awas Yojana Gramin, how much assistance is provided to the beneficiary in a plain areas? Plain ଏରିଆରେ ଆପଣଙ୍କର କେତେ ମାତ୍ରାରେ ଯୋଉଠି କେତେ ଆମାଉଣ୍ଟ ଆପଣଙ୍କୁ ଆସିଷ୍ଟାଣ୍ଟ ଦିଆଯିବ? That is 1.2 lakh, 1.2 lakh ଆପଣଙ୍କ ଉତ୍ତର ଏ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Dash was awarded the Jnanpith, India's highest literary award, in 2024. 2024ରେ ଭାରତର ହାଇଏଷ୍ଟ ସାହିତ୍ୟିକ ପୁରସ୍କାର ଯେଉଁଟାକି ଜ୍ଞାନପୀଠ ଆୱାର୍ଡ କାହାକୁ ଦିଆଗଲା? ଇଏ ହେଉଛନ୍ତି ଆପଣମାନଙ୍କର ଗୁଲଜାରଜୀ, ଗୁଲଜାର ସାହେବକୁ ଦିଆଗଲା। ଏ ହେଇଯିବ ଉତ୍ତର। In which month was Bihar Public Examination Prevention of Unfair Means Bill 2024 passed by the Bihar Assembly? ତ କେଉଁ ମାସରେ କରାଗଲା? 2024ରେ ଆପଣଙ୍କର ଜୁଲାଇରେ କରାଗଲା ଯେ ବିହାର ଗୋଟେ ଆପଣଙ୍କର ବିଲ୍ ପାସ୍ କଲା ଯେ ବିହାର ପବ୍ଲିକ ଏକ୍ଜାମିନେସନରେ ବିଲ୍ 2024ରେ, ଯେଉଁଟାକି ଅନଫେୟାର ଯେଉଁଟା ପ୍ରାକ୍ଟିସ୍ ହେଉଛି, କୌଣସି ପ୍ରକାର ଚିଟିଂ କରୁଛନ୍ତି, କପି କରୁଛନ୍ତି, ସେଇ ସମସ୍ତ ପାଇଁ ଏଇଟା ହେଉଛି ଆପଣଙ୍କର ପାସ୍ କରାଗଲା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, as of September 2024, who is the acting chairperson of the National Human Rights Commission, NHRC, of India? ତ NHRC ର ଯେଉଁଠି ଆକ୍ଟିଂ ଚେୟାରମ୍ୟାନ୍ ପର୍ସନ କିଏ ରହିଛନ୍ତି ସେପ୍ଟେମ୍ବର ସୁଦ୍ଧା? ଇଏ ରହିଛନ୍ତି ଆପଣମାନଙ୍କର ବିଜୟ ଭାରତୀ ସାୟାନୀ, ବିଜୟ ଭାରତୀ ସାୟାନୀ, ଡି ଆପଣଙ୍କ ଉତ୍ତର। Where will the 70th Odisha State Senior Athletic Championship be conducted? ଆପଣଙ୍କର 70ତମ ଓଡ଼ିଶା ଷ୍ଟେଟ୍ ସିନିୟର ଆଥଲେଟିକ୍ ଚାମ୍ପିୟନସିପ୍ କେଉଁଠାରେ କଣ୍ଡକ୍ଟ ହେବ, କେଉଁ ଜାଗାରେ ହେଉଛି, ନିଶ୍ଚିତ ଭାବରେ ମନେ ରଖିବେ। That is in Kalinga Stadium, Bhubaneswar. Kalinga Stadium, Bhubaneswar, C ଉତ୍ତର ହେଇଗଲା। ସେଭଳି ପୁଣି ଗୋଟେ କ୍ୱେଶ୍ଚନ ଆସିଲା। ଏ କ୍ୱେଶ୍ଚନ କ'ଣ କହିଲା? Which of the following statement is with respect to the Global Energy Efficiency Alliances is are correct? ତ ଗ୍ଲୋବାଲ ଏନର୍ଜି ଏଫିସିଏନ୍ସି ଆଲାଏନ୍ସେସ୍ ମାଧ୍ୟମରେ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି, ସେ ଅନୁସାରେ ଆପଣ ଦେଖିବେ ଯେ ଦୁଇ ଷ୍ଟେଟମେଣ୍ଟଟା କେବଳ ଠିକ୍ ରହିଛି। ଦୁଇ ଆପଣ ଦୁଇ ଷ୍ଟେଟମେଣ୍ଟ କହିଲା, it aims double global energy by 2030 and also seek reduction carbon emission. ଇଏ ଆପଣଙ୍କ ଉତ୍ତର ଦୁଇ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଯିବା। The validation test of which of the following guided weapon system were conducted by DRDO in November 2024? ତ validation test DRDO କୁ ମାଧ୍ୟମରେ ହେଇଥିଲା। ଇଏ ହେଉଛି ଟେଷ୍ଟରେ କାହାକୁ କେଉଁ ଗାଇଡେଡ୍ ୱେପନ୍କୁ କରାଯାଇଥିଲା? ଇଏ କେଉଁ ୱେପନ୍ ଯେଉଁଟାକି ଆପଣମାନଙ୍କର କରାଯାଇଥିଲା? ପିନାକା ୱେପନ୍କୁ ଆପଣଙ୍କ ଗାଇଡେଡ୍ କରାଯାଇଥିଲା DRDO ରେ validation test. Next question, 100 number question, which of the following statement with respect to Ayushman Bharat Pradhan Mantri Yojana Jan Arogya Yojana is are correct? ଇଏ ଆୟୁଷ୍ମାନ ଜନ ଭାରତୀ ଯୋଜନା କଥା କୁହାଯାଉଛି, ଆମ ଓଡ଼ିଶାରେ ନ୍ୟୁଲି ଯେଉଁଟାକି ଆପଣମାନଙ୍କର ଇମ୍ପ୍ଲିମେଣ୍ଟେଡ୍ କରାଯାଇଛି, ସେଥିପାଇଁ ୟାକୁ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି। ତ ୟାର ସବୁ ବେନିଫିସିଆରୀ କଥା କୁହାଗଲା। ତ ବେନିଫିସିଆରୀ ଆପଣ ଦେଖିବେ ଯେ ଆପଣଙ୍କର ଓନ୍ଲି ୱାନ୍ଟା ଠିକ୍ ରହିଛି ଏଇଟା। The scheme aims to providing health cover for 5 lakh per family per year for primary and secondary and tertiary care hospitalization to over 12 crore poor and vulnerable families. This the first statement is correct. So only one is your right answer. Next question ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ ହେଲା, Gupteswar Forest declared as the first biodiversity heritage site BH is located in which district of Odisha? Gupteswar forest କେଉଁ ଆପଣଙ୍କ ଜିଲ୍ଲାରେ ଅଛି? ଓଡ଼ିଶାର ଆମର କୋରାପୁଟ ଜିଲ୍ଲାରେ ଅଛି, ଯେଉଁଟାକି BHS biodiversity heritage ସାଇଟ୍ରେ ୟୁନେସ୍କୋ ମାଧ୍ୟମରେ ୟାକୁ ଆପଣଙ୍କର ଡିକ୍ଲେୟାର କରାଯାଇଛି, ଇନକ୍ଲୁଡେଡ୍ କରାଗଲା। Which of the following countries decided against joining China's Belt and Road Initiative, ଯୋଉଟାକି BRI କଥା କହୁଛେ, become the second country after India in BRICS bloc not to endorse the mega project? ତ ଭାରତ ପରେ ଦ୍ୱିତୀୟ କଣ୍ଟ୍ରି ହେଇଯିବ। ଇଏ କିଏ ହେଲା? ବ୍ରାଜିଲ ହେଇଯିବ, ବ୍ରାଜିଲ। ନିଶ୍ଚିତ ଭାବରେ ମନେ ରଖିବେ। Which of the following Indian pairs won the prestigious Swiss Open Badminton Championship in March 2023? March 2023 Swiss Open Badminton Championship ର ବିଜେତା କେଉଁ ଭାରତୀୟ ଦୁଇ ଜଣ ବିଜେତା ହେଇଛନ୍ତି? ସିଏ ହେଉଛନ୍ତି ଆପଣମାନଙ୍କର ସମସ୍ତେ ଜାଣିଛନ୍ତି common name, Chirag Shetty and Satwik Sai Reddy Rankireddy. Next question ଯିବା। Which of the following countries hosted 64th global event in the sugar sector international organization, sugar organization, ଯୋଉଟାକି ISA କଥା କୁହାଯାଉଛି, ଏ କାଉନସିଲର ମିଟିଂ କେଉଁ ଜାଗାରେ ହେଇଥିଲା, କେଉଁ ଦେଶ କରିଥିଲା ୟାକୁ ଆୟୋଜନ? ଆମ ଭାରତ ହିଁ କରିଥିଲା। ସୁଗର କଥା କହିଲେ ତେଣୁ ଭାରତ ଆସିଗଲା। Where was the 27 National Federation Senior Athletic Competition held in 2024? Senior Athletic Competition 27ତମ ଭାରତର କେଉଁ ଜାଗାରେ ହେବ? ଇଏ ହେଉଛି ଆପଣମାନଙ୍କର କେଉଁଠି? କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱରରେ ହିଁ ହେଉଛି, ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। What is the total expenditure in lakh crore estimated in the Union Budget? ସେଠି ଆପଣଙ୍କୁ ଦେଇଥିଲା, କିନ୍ତୁ ଏଠି ଆପଣଙ୍କର ଦେଲା କ'ଣ? ଲାଖ କରୋଡ଼ ଦେଲା। 106 ନମ୍ବର ଆପଣଙ୍କର 48.21 ଲାଖ କରୋଡ଼। ନିଶ୍ଚିତ ଭାବରେ ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who is the chairman of the Central Board Film ଯେଉଁଟାକି ସାର୍ଟିଫିକେସନ, CBFC ର ସେପ୍ଟେମ୍ବର 2024 ପର୍ଯ୍ୟନ୍ତ କିଏ ଚେୟାରମ୍ୟାନ୍ ରହିଛନ୍ତି? ଇଏ ହେଉଛନ୍ତି ପ୍ରସନ୍ନ ଯୋଶୀ। ପ୍ରସନ୍ନ ଯୋଶୀ ଆପଣ ବି ଉତ୍ତର ହେଇଯିବ। Which of the following books was written by Professor K.V. Subramaniam and published in 2024? ଆପଣଙ୍କର କେ.ଭି. ସୁବ୍ରମଣ୍ୟମଙ୍କ ଦ୍ୱାରା କେଉଁ ପୁସ୍ତକ ଲେଖା ହେଇଛି ଆଉ ଯେଉଁଟାକି ଆପଣ 2024ରେ ହିଁ ପବ୍ଲିଶ ହେଇଥିଲା? ସେ ପୁସ୍ତକର ନାମ ହେଲା India at the rate 100। ତେଣୁ ଉତ୍ତର ଆପଣ ସି ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who among the following receive the Sangeet Natak Akademi Award 2024? ୟାକୁ ଆପଣଙ୍କର India at the rate 100 ୟାକୁ ଲେଖିଲେ କେ.ଭି. ସୁବ୍ରମଣ୍ୟମ, ୟାକୁ ଇନାଗୁରେଟ୍ କରିଥିଲେ ପୀୟୁଷ ଗୋଏଲଜୀ। ପଢ଼ିକି ଆସିଲେ ସମସ୍ତ ଜିନିଷ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, who among the following received the Sangeet Natak Akademi Award 2024 the year 2023 for the his contribution Carnatic instrumental music? Carnatic instrumental music ପାଇଁ ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଦିଆଗଲା। ସେ କିଏ ହେଲେ? ସେ ହେଉଛନ୍ତି ଏଚ୍ କେ ଭେଙ୍କଟରମନ।
H K Venkataraman, D ହେଉଛି ଉତ୍ତର। ସେଇଭଳି କ୍ୱେଶ୍ଚନ୍ ଆସିଲା ଯେ how many disability have been included in the National Trust for the Welfare of Person Disability Act 1999? ଏଥିରେ ଆପଣ କେତେ ଜଣ ପର୍ସନକୁ ଦିଆଗଲା? ଇଏ ଆପଣଙ୍କର ଫୋର୍, ଆପଣଙ୍କ ଚାରି ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଆସିବା, which of the following statement with respect to Sarvam AI model is are correct? Sarvam AI model ଅନୁସାରେ କେଉଁଟା କି ଆପଣମାନଙ୍କର ଠିକ୍ ଷ୍ଟେଟମେଣ୍ଟ ରହିଛି? ସେଥିରେ ଆପଣ ଦେଖିବେ ଯେ ଏଇ ଷ୍ଟେଟମେଣ୍ଟ ଭିତରେ ଆପଣମାନଙ୍କର ଦୁଇଟା ସାରା statement, both 1 and 2 is the correct statement. It has introduced a new language model named Sarvam 1. It supports 10 Indian language. These both statements are correct. Next question ଯିବା, which of the following statement is correct with respect to Mission Ishan? Mission Ishan ସହିତ କୋଉ ଷ୍ଟେଟମେଣ୍ଟଟା ଆପଣଙ୍କର ଠିକ୍ ରହିଛି? ସେ ଅନୁସାରେ ଆପଣଙ୍କର ଗୋଟିଏ ଷ୍ଟେଟମେଣ୍ଟ ଦେଖିବେ ଯେଉଁଟାକି ବି ରେ ରହିଛି, streamline and enhance air traffic management across India. This the statement are correct. Under the PM internship scheme, how much monthly financial assistance will each intern receive for a duration of 12 months along one time grant of 6000? 6000 ଟଙ୍କା ଦିଆଯିବ, କିନ୍ତୁ କେତେ ମନ୍ଥଲି କେତେ ଟଙ୍କା ଦିଆଯିବ? ମନ୍ଥଲି ଆପଣମାନଙ୍କର ଏଇ ହେଉଛି ଆପଣଙ୍କର 12 ମାସ ପାଇଁ ଗୋଟେ ଡ୍ୟୁରେସନ୍ ହେବ। ଇଣ୍ଟର୍ନସିପ୍ରେ ଆପଣଙ୍କୁ ଏଇ ଆମାଉଣ୍ଟ ପ୍ରୋଭାଇଡ଼ କରାଯାଉଛି, ମାସକୁ ଆପଣଙ୍କର 5000 ଦିଆଯାଉଛି, 5000। ନେକ୍ସଟ କ୍ୱେଶ୍ଚନ ଥିଲା, who received the Guru Kelucharan Mohapatra Award 2024 for their contribution to Odissi dance? Odissi ଡ୍ୟାନ୍ସରେ ତାଙ୍କର ମହାନ କଣ୍ଟ୍ରିବ୍ୟୁସନ୍ ପାଇଁ ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ 2024ରେ ତାକୁ ସମ୍ମାନିତ କରାଗଲା। ସିଏ ହେଲେ କିଏ? କୁମକୁମ ଲାଲ। କୁମକୁମ ଲାଲ ଆପଣଙ୍କ ଉତ୍ତର ଏ ହେଇଯିବ। According to the World Migration Report 2024, which of the following countries received remittance that is more than 50% of its GDP? ଇଏ ଉତ୍ତର ଆପଣଙ୍କର କ'ଣ ହେଇଯିବ? ତାଜିକିସ୍ତାନ। ତାଜିକିସ୍ତାନ। ପରବର୍ତ୍ତୀ କ୍ୱେଶ୍ଚନ ଥିଲା, World Engineering Day for Sustainable Development declared by UNESCO is on? ଆପଣଙ୍କର ୱାର୍ଲଡ ଇଞ୍ଜିନିୟରିଂ ଡେ ଯେଉଁଟାକି ଫର୍ ସଷ୍ଟେନେବଲ୍ ଡେଭଲପମେଣ୍ଟ ୟୁନେସ୍କୋ ଦ୍ୱାରା ଆପଣଙ୍କ ଡିକ୍ଲାର୍ଡ ହେଲା, ଏବେ କେଉଁ ତାରିଖରେ ହେଲା? 4th ମାର୍ଚ୍ଚକୁ, 4th March ନିଶ୍ଚିତ ଭାବରେ ମନେ ରଖିବେ। Select the option of arrange the following state union territories in India descending order based on their ranking. SDG ଅନୁସାରେ ରାଙ୍କିଂ ଆପଣଙ୍କର ଡିସେଣ୍ଡିଂ ଅର୍ଡର ୟାକୁ ସଜାଇବାକୁ କହିଲା। ସେ ଅନୁସାରେ ଆପଣ ଦେଖିବାକୁ ଯାଇବେ ଯେ ପ୍ରଥମେ ତାମିଲନାଡୁ ଆସିବ, ତାପରେ ଚଣ୍ଡିଗଡ଼ ଆସିବ, ତାପରେ ଆପଣମାନଙ୍କର କ'ଣ ତେଲେଙ୍ଗାନା, ତାପରେ ଉତ୍ତରପ୍ରଦେଶ ଆସୁଛି। ଓ 1 3 4 2 ଏ ଆପଣଙ୍କ ଉତ୍ତର ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚନ ଯିବା, which of the following countries rank lowest in the Global Hunger Index 2024? Hunger Index କଥା କହିଲା, ସେଥିରେ ସବୁଠୁ ଯେଉଁ ଲୋଏଷ୍ଟ ରଖିଛି ସୋମାଲିଆ। ସୋମାଲିଆ ନିଶ୍ଚିତ ଭାବରେ ମନେ ରଖିବେ, ବି ଉତ୍ତର। What is the full form of EPFO? EPFO ର ଫୁଲ୍ ଫର୍ମ ପଚାରିଲା, ଆପଣ ସମସ୍ତେ ଜାଣିଥିବା ଦରକାର। EPFO ଚାକିରି କଲେ ଆପଣମାନଙ୍କୁ ସମସ୍ତଙ୍କୁ ଏ ଆବଶ୍ୟକତା ରହିବ, Employees Provident Fund Organisation. Next question ଆସିଲା, what is the title of Samantha Harvey's Booker Prize winning novel? ତ ଆପଣ ସମନ୍ତା ହାର୍ଭେଙ୍କ ବୁକର ପ୍ରାଇଜ୍ ଯେଉଁ ପାଇଛନ୍ତି, ତାଙ୍କର ୱିନିଂ ନୋଭେଲଙ୍କ ଟାଇଟଲ୍ କ'ଣ ହୋଇଛି? ଏ ଆପଣମାନଙ୍କର ଟାଇଟଲ୍ ରହିଲା, ୟାର ଟାଇଟଲ୍ ହେଉଛି କ'ଣ? ଇଏ ହେଉଛି Orbital. Orbital is the title of the book. Next question ଥିଲା, who authored the book India 100? ଇଏ ଆପଣଙ୍କୁ ଆମେ ପଢ଼ିକି ଆସିଲେ ଏବେ, ତ କେ ଭି ସୁବ୍ରମଣ୍ୟମ ପଢ଼ିକି ଆସିଥିଲେ। କେ ଭି ସୁବ୍ରମଣ୍ୟମ ହିଁ ଟାଇଟଲ୍ କରିଛନ୍ତି India at the rate 100. Next question ଯିବା, where will the Chanakya Defence Dialogue 2024 takes place? ଆପଣଙ୍କ ଚାଣକ୍ୟ ଡିଫେନ୍ସ ଡାଇଲଗ 2024 କେଉଁଠାରେ ଆପଣମାନଙ୍କର ଆୟୋଜନ କରାଯାଇଥିଲା? ଇଏ ହେଉଛି ଆପଣଙ୍କର ମାନେକ୍ସ ସେଣ୍ଟର, ନ୍ୟୁ ଦିଲ୍ଲୀ ମେ। ନିଶ୍ଚିତ ଭାବରେ ଉତ୍ତର ଆପଣଙ୍କ ସି ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚନ ଯିବା, when did Mohan Charan Majhi take oath as the first BJP Chief Minister of Odisha? ପ୍ରଥମ ବିଜେପି ଚିଫ୍ ମିନିଷ୍ଟର ଯିଏକି ମୋହନ ଚରଣ ମାଝୀ ଓଥ୍ ଶପଥ ଗ୍ରହଣ କରିଥିଲେ, କେଉଁ ତାରିଖରେ କରିଥିଲେ? ଇଏ 12 ଜୁନ 2024ରେ, ଡି ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, what was the winning time of Mohammad Riyan Bhasha in the men's 100 meter event where he secured a gold medal in the Khelo Youth ଯୋଉଟାକି ଇଣ୍ଡିଆ ଗେମ୍ସ ର ତାମିଲନାଡୁ ଯେଉଁ ଆୟୋଜନ କରିଥିଲା? ତ ଏଇଟା what is the winning time? ତାଙ୍କର ୱିନିଂ ଟାଇମ୍ କେତେ ଥିଲା? ରେକର୍ଡ ଟାଇମ୍ ଯୋଉଟା ଥିଲା ଆପଣଙ୍କ 10.81 second, 10.81 second. Next question ଆସିଲା, which district in Odisha has the lowest poverty rate according to the 2023 multi dimensional poverty index? ତ MPI ଅନୁସାରେ ଓଡ଼ିଶାର ର୍ୟାଙ୍କ କ'ଣ ରହିଥିଲା? କେଉଁ ଡିଷ୍ଟ୍ରିକ୍ଟ ଯୋଉଟାକି ଲୋଏଷ୍ଟ ପଭର୍ଟି ରେଟ୍ ରହିଥିଲା? ଇଏ ରହିଥିଲା ଆପଣଙ୍କର କ'ଣ? ପୁରୀ। ପୁରୀ ଆପଣଙ୍କର ରହିଛି ଲୋଏଷ୍ଟ ପଭର୍ଟି ରେଟ୍ ଆକର୍ଡିଂରେ। ନେକ୍ସଟ କ୍ୱେଶ୍ଚନ ଯିବା, when was the Constitution Scheduled Tribe Affairs Amendment Bill 2024 introduced in the Rajya Sabha? ରାଜ୍ୟସଭାରେ ST ମାନଙ୍କ ପାଇଁ ଆମେଣ୍ଡମେଣ୍ଟ ବିଲ୍କୁ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଇଏ କେତେ ତାରିଖରେ କରାଗଲା? ଇଏ ହେଉଛି ଆପଣଙ୍କର 5 ଫେବୃଆରୀ 2024ରେ, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ ଯିବା, which of the following Sustainable Development Goals SDG by United Nations focus on ensuring access to affordable, reliable, sustainable and modern energy for all? ଇଏ ହେଉଛି SDG 7 କଥା କହୁଛେ ଆମେ, ନିଶ୍ଚିତ ଭାବରେ ପଢ଼ିକି ଆସିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଆମେ ଆଉ ପଢ଼ିବାନି, ଏଇଠୁ ଆମେ ରଖିଲେ ଆଜିକାର ସେସନ୍ ଏଇଠି ସାରୁଛେ। ପୁଣି ନେକ୍ସଟ ପାର୍ଟରେ ଆଉ ଯେଉଁଟାକି ରେଷ୍ଟ କ୍ୱେଶ୍ଚନ୍ ଅଛି ତାକୁ ଆଲୋଚନା କରିବା। ବହୁତ କ୍ୱେଶ୍ଚନ୍ ଅଛି ଯେଉଁଟାକି ଆପଣ ଏଇ କ୍ୱେଶ୍ଚନଙ୍କ PDF ଦେଖିବେ, ପାଇଯିବେ। ଆଉ ଏଇଥର ବି ଆନ୍ସର ମୁଁ କହିସାରିଛି। ତ 126 ପର୍ଯ୍ୟନ୍ତ ଆଲୋଚନା କରୁଛେ, ଏଇଭଳି ଆହୁରି ତାର ଡବଲ କ୍ୱେଶ୍ଚନ୍ ହୋଇଛି। ତେଣୁ ଆଜି ଏ କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତାହେଲେ ନେକ୍ସଟ ପାର୍ଟ ନେଇକି ଆସିବା ଜଲ୍ଦି। ସମସ୍ତେ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଏଇଭଳି ଏକ କ୍ଲାସ୍ ସହିତ। ସେଥିପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥ।